ନମସ୍କାର, ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ବିଚାର ମଞ୍ଚକୁ ସ୍ୱାଗତ କରୁଛି କାଦମ୍ବରୀ। ତ ଆଲୋଚନା କରିବା ଆଜିର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ। ଆମେ ଯଦି କହିବା, କୀଟ ପତଙ୍ଗ ଜାଣନ୍ତି କି ଆମେ ଲାଇଟ୍ ପାଖକୁ ଗଲେ ନିଶ୍ଚିତ ମରିବୁ, ତା ସହିତ ମଧ୍ୟ ଆକର୍ଷିତ ହୋଇ ଯାଆନ୍ତି ଆଉ ମରନ୍ତି ମଧ୍ୟ। ଠିକ୍ ସେମିତି ପେଟର ଭୋକ ମେଣ୍ଟାଇବା ପାଇଁ ହଜାର ହଜାର ଗରିବ ଜନସାଧାରଣ କାମ ଟିକେ ପାଇବା ପାଇଁ ଆଶାରେ ମାଇଲ ମାଇଲ ଦୂରକୁ ଦୌଡ଼ି ଯାଆନ୍ତି, କିନ୍ତୁ ପାଆନ୍ତି କ'ଣ? କାହାର ହାତ କଟିଯାଏ ତ କାହାର ଗୋଡ଼ କଟିଯାଏ, କିଏ ଅଧା ଜଳିଯାଏ ତ ଆଉ କିଏ ଶବ ହୋଇକି ଫେରେ। ସେ ଚାକଚକ୍ୟ ଭରା ମୃତ୍ୟୁର ଅନ୍ୟ ନାମ ହେଉଛି ଦାଦନ। ତେବେ ଏହା କାହିଁକି ହେଉଛି ଏବଂ କାହିଁକି ଏ ସଂଖ୍ୟା ବୃଦ୍ଧି ପାଉଛି, ଏ ବିଷୟରେ ଆଲୋଚନା କରିବା ପାଇଁ ଆଜିର ପ୍ରସଙ୍ଗ ରହିଛି ଦାଦନ ଯାଉଛି କାମ ପାଇଁ ଆସୁଛି ଶବ ହୋଇ। ତେବେ ଆମ ଯଦି କହିବା, ଆମ ରାଜ୍ୟରେ ପାଖାପାଖି ଲକ୍ଷ ଲକ୍ଷ ଦାଦନ ଶ୍ରମିକ ବାହାର ରାଜ୍ୟରେ ଖଟନ୍ତି ଏବଂ ବିଭିନ୍ନ ସମୟରେ ଅତ୍ୟାଚାର ହୁଅନ୍ତି। କାହାର ହାତ କେତେବେଳେ କଟିଯାଏ, କାହାର ଗୋଡ଼ କେତେବେଳେ କଟିଯାଏ ଏବଂ କାହାର ଜୀବନ ମଧ୍ୟ ଚାଲିଯାଏ ଏବଂ କିଏ ଶବ ହୋଇକି ଘରକୁ ଫେରେ। କିନ୍ତୁ ଏସବୁ ପରେ ମଧ୍ୟ ବିଭିନ୍ନ ଯୋଜନା ସେମାନଙ୍କ ପାଇଁ କରାଯାଉଛି, ବିଭିନ୍ନ ତଥ୍ୟ ସଂଗ୍ରହ କରାଯାଉଛି, କିନ୍ତୁ ସେ ଯୋଜନା ଯାଉଛି କୁଆଡ଼େ? କାହିଁକି ଦିନକୁ ଦିନ ଏ ସଂଖ୍ୟା ବୃଦ୍ଧି ପାଉଛି? ଆମେ ଯଦି ଗତ 2 ବର୍ଷର କଥା ଉପରେ, ଅର୍ଥାତ୍ ରେକର୍ଡ ଉପରେ ନଜର ପକାଇବା, ତେବେ କୋଉଠି ନା କୋଉଠି ପଶ୍ଚିମ ଓଡ଼ିଶାରେ କେବଳ 100 ଦାଦନଙ୍କର ମୃତ୍ୟୁ ହୋଇଛି ଏବଂ ସମଗ୍ର ରାଜ୍ୟରେ ଯଦି ରିପୋର୍ଟ କହିବା ତାହେଲେ ହୁଏତ ଏହି ସଂଖ୍ୟା ଆହୁରି ମଧ୍ୟ ଅଧିକା ହେବ। ତେବେ ବିଶେଷ କରି ଆମେ ଯଦି କହିବା, ଗଞ୍ଜାମ ଜିଲ୍ଲା, ବଲାଙ୍ଗୀର, ବରଗଡ଼, ଖୋର୍ଦ୍ଧାରୁ ଯଦି ଲକ୍ଷ ଲକ୍ଷ ହଜାର ହଜାର ଶ୍ରମିକ ବାହାର ରାଜ୍ୟକୁ ଯାଆନ୍ତି ଏବଂ ଦାଦନ ଖଟନ୍ତି, ବିଭିନ୍ନ ଜାଗାରେ ଅତ୍ୟାଚାର ହୁଅନ୍ତି ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ସେମାନେ ଅତ୍ୟାଚାର ହୋଇ ଖଣ୍ଡିଆ ଖାବରା ହୋଇ ଘରକୁ ଫେରନ୍ତି, ନଚେତ୍ ସେମାନଙ୍କର ଶବ ଘରକୁ ଫେରେ। ତେବେ ପରବର୍ତ୍ତୀ ମୁହୂର୍ତ୍ତରେ ଯଦି କରାଯିବ, କିଛିଟା ରାଜ୍ୟ ସରକାରଙ୍କ ତରଫରୁ କିମ୍ବା ସରକାରୀ ସ୍ତରରେ କିଛି ସହାୟତା ଯୋଗାଇ ଦିଆଯାଇଥାଏ, କିନ୍ତୁ ଯେତେବେଳେ ଜୀବିତ ଥାଆନ୍ତି ଶ୍ରମିକମାନେ, କାହିଁକି ସେମାନଙ୍କ ପାଇଁ କୌଣସି ବ୍ୟବସ୍ଥା କରାଯାଇ ନାହିଁ? କାହିଁକି କୌଣସି ପ୍ରକାର ବ୍ୟବସ୍ଥା ନିଆଯାଇ ନାହିଁ? ତେବେ ତ୍ରୁଟି କୋଉଠି ରହୁଛି ସେ ସମ୍ପର୍କରେ ଆଲୋଚନା କରିବା ପାଇଁ ଆଜି ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ଓଡ଼ିଶା ବସ୍ତି ବାସିନ୍ଦା ମହାସଂଘ ପ୍ରତାପ ସାହୁ ଅଛନ୍ତି ସଭାପତି ଏବଂ ସମାଜସେବୀ ଅଶୋକ ପାଲଟାସିଂ ମଧ୍ୟ ଅଛନ୍ତି, ମହେନ୍ଦ୍ର ପରିଡ଼ା ଶ୍ରମିକ ନେତା ମଧ୍ୟ ଅଛନ୍ତି। ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ଏହି ସ୍ୱତନ୍ତ୍ର ଆଲୋଚନାକୁ। ମୁଁ ପ୍ରଥମେ ମହେନ୍ଦ୍ର ସାର୍ଙ୍କଠାରୁ ଆଲୋଚନା କରିବା ପାଇଁ ଚାହିଁବି। ମହେନ୍ଦ୍ର ସାର୍, ଆମେ ଯଦି କହିବା ବର୍ତ୍ତମାନ ଯେଉଁ ରେକର୍ଡ, ଆମେ ରେକର୍ଡର କଥା କହୁଛେ କି କେବଳ ପଶ୍ଚିମ ଓଡ଼ିଶାର 100 ଜଣ, 2 ବର୍ଷର ତଥ୍ୟ ରେକର୍ଡ ଉପରେ ଯଦି କହିବା 100 ଜଣ ଦାଦନଙ୍କ ମୃତ୍ୟୁ ହୋଇଛି। ଯଦି ଆମେ ପୁରା ସମଗ୍ର ଓଡ଼ିଶା କଥା କହିବା ତାହେଲେ ଏହି ସଂଖ୍ୟା ଆହୁରି ମଧ୍ୟ ବୃଦ୍ଧି ପାଇବ। କିନ୍ତୁ ଗୋଟିଏ କଥା ସାର୍ କହିବା, ଭାରତ ହେଉଛି ଗୋଟିଏ ଦେଶ, କିଏ କେଉଁଠି କାମ କରିବ ତାହା ଭଲ କଥା, ନିଜର ପସନ୍ଦ ରହିଛି, ନିଜର ମନ ରହିଛି, ନିଜର ଆଶା ମଧ୍ୟ ରହିଛି, କିନ୍ତୁ କାମ କରିବା ପାଇଁ ଯାଉଛନ୍ତି, ଅତ୍ୟାଚାର ହେଇ ଏବଂ ଶବ ହୋଇକି ଘରକୁ ଫେରୁଛନ୍ତି, ଏସବୁକୁ ସାର୍ କେମିତି ଦେଖୁଛନ୍ତି ଆପଣ?
ଆପଣ ଦେଖନ୍ତୁ, ଓଡ଼ିଶାରେ ଦାଦନ ଶ୍ରମିକ ସଂଖ୍ୟାଟା ଏବେ ଯେଉଁ ବାହାରିଛି, ଆପଣ କହୁଛନ୍ତି 100 ପଶ୍ଚିମ ଓଡ଼ିଶାରେ, ସମଗ୍ର ଓଡ଼ିଶାରେ ଯଦି ଦେଖିବା ତାହେଲେ ଗତ ବର୍ଷର ଦେଖିଲେ 300ରୁ ଉର୍ଦ୍ଧ୍ୱ ପ୍ରାୟ ମୃତ୍ୟୁବରଣ କରିଛନ୍ତି, ଲେବର ଡିପାର୍ଟମେଣ୍ଟର ଷ୍ଟାଟିଷ୍ଟିକ୍ସ ମଧ୍ୟ।
ଆଜ୍ଞା ହଁ।
କିନ୍ତୁ ପ୍ରଶ୍ନ ଉଠୁଛି, ଲୋକେ କାହିଁକି ଯାଉଛନ୍ତି?
ଆଜ୍ଞା।
ଆମେ କେତେ ଦିନ ଏ ଦାଦନ ଶ୍ରମିକମାନଙ୍କ ଉପରେ ତର୍କ ରଖିବା?
ହୁଁ।
ଆମେ ସ୍ୱାଧୀନତାର 80 ବର୍ଷ, 70 ବର୍ଷ ସବୁ ପାଳନ କଲେଣି ଗଣତନ୍ତ୍ର, କିନ୍ତୁ ଆମେ ଓଡ଼ିଶାରୁ ଦାଦନ ଶ୍ରମିକ ଆମେ ଶୁଣୁଥିଲୁ ବ୍ରିଟିଶ ପିରିୟଡ଼ରୁ ଗଞ୍ଜାମର ସୋରଡ଼ା ଏଇସବୁ ଅଞ୍ଚଳରୁ ରେଙ୍ଗୁନ ଯାଉଥିଲେ, ସେତେବେଳୁ ଦାଦନ ଶ୍ରମିକ ଚାଲିଛି, ଗଞ୍ଜାମରୁ ଆରମ୍ଭ ହୋଇଥିଲା ବିଶେଷ କରି ଏଗୁଡ଼ା।
ହୁଁ। ଆଜ୍ଞା।
କିନ୍ତୁ ଆମେ କ'ଣ ଏତେ ପାରିବାର ମଣିଷ, ଏତେ ଶାସନ ରହିଲା, ଏପର୍ଯ୍ୟନ୍ତ ଗୋଟେ ପ୍ଲାନ୍ ଅଫ୍ ଆକ୍ସନ୍ ଷ୍ଟେଟ୍ରେ ହେଇପାରିଲାନି? ଆପଣ ଦେଖନ୍ତୁ, କଂଗ୍ରେସ ସରକାର ହୁଅନ୍ତୁ, ବିଜେଡ଼ି ସରକାର ହୁଅନ୍ତୁ, ବିଜେପି ସରକାର ବି ହୁଅନ୍ତୁ, 2 ବର୍ଷ ହେଲାଣି ଏମାନେ ତୁମ୍ବି ତୋଫାନ ଦେଖେଇଲେ, କହିଲେ ଆମେ ଗୋଟେ ଷ୍ଟେଟ୍ ଆକ୍ସନ୍ ପ୍ଲାନ୍ କରିଛୁ ମାଇଗ୍ରେସନ୍ ୱାର୍କରମାନଙ୍କୁ କଣ୍ଟ୍ରୋଲ କରିବା ପାଇଁ।
ହୁଁ।
ତାହେଲେ 2 ବର୍ଷ ଭିତରେ ଯଦି ଏଇ ଯେଉଁ ଆପଣ ଦେଖିବେ, ଏଇ ଆଙ୍କରି ପିରିୟଡ଼ରେ ପ୍ରାୟ 300ରୁ ଉର୍ଦ୍ଧ୍ୱ ଲୋକ ମାନେ ମୃତ୍ୟୁବରଣ କଲାଣି ବିଭିନ୍ନ ଜାଗାରେ ଯାଇକରି, ତାହେଲେ ଷ୍ଟେଟ୍ ପ୍ଲାନ୍ ଅଫ୍ ଆକ୍ସନ୍ କରିକି ଲାଭ କ'ଣ?
ଆଜ୍ଞା। ହୁଁ। ହୁଁ।
ଏବଂ ଯେଉଁ ଲୋକ ଓଡ଼ିଶାରୁ ପ୍ରାୟ 1.5 ବା 1.75 ମିଲିୟନ ଲୋକ ମାଇଗ୍ରେଣ୍ଟ ହେଉଛନ୍ତି ବର୍ଷକୁ, ଏଇଟା ଗଭର୍ଣ୍ଣମେଣ୍ଟର ଷ୍ଟାଟିଷ୍ଟିକ୍ସ ନୁହେଁ, ଗଭର୍ଣ୍ଣମେଣ୍ଟ କହୁଛି ମୋଟେ 85,000 ଲୋକ କଣ୍ଟ୍ରାକ୍ଟରମାନଙ୍କ ଦ୍ୱାରା ଯାଉଛନ୍ତି, କିନ୍ତୁ ଦଲାଲଙ୍କ ଦ୍ୱାରା 85,000 ଦ୍ୱାରା ଯାଉଛନ୍ତି।
ଦଲାଲଙ୍କ ଦ୍ୱାରା ଯୋଉଟା ଆମେ କହିପାରିବା। ହଁ ଆଜ୍ଞା।
କିନ୍ତୁ ତାକୁ ଯଦି ଦେଖିବା ତାହେଲେ ଆହୁରି କମ୍ ହେବ, କାରଣ ପଞ୍ଚାୟତ ଲେବୁଲରେ ଯେଉଁ ରେଜିଷ୍ଟ୍ରେସନ୍ ହେବା କଥା, ଶ୍ରମିକଟିଏ କେଉଁଠିକି ଯାଉଛି, କ'ଣ କରୁଛି, ସେ ପ୍ରକାର ଆୱାରନେସ୍, ସେ ପ୍ରକାର ରେଜିଷ୍ଟ୍ରେସନ୍ କଥା କରାଯାଉ ନାହିଁ।
ହୁଁ। ହୁଁ।
ଏମାନେ
ଅର୍ଥାତ୍ ଆମେ ଯଦି କହିବା ସାର୍, ଯୋଉ ବର୍ତ୍ତମାନ 100 ପଶ୍ଚିମ ଓଡ଼ିଶାର ଯୋଉ 100 ରେକର୍ଡ ଆସିଛି, କେବଳ ତଥ୍ୟ ଅନୁସାରେ 100, ଯଦି ଆମେ ତଥ୍ୟ ବାହାରେ ଦେଖିବା ତାହେଲେ ସଂଖ୍ୟା ଅଧିକା ହେବ ସାର୍।
ଅଧିକା ସଂଖ୍ୟା ଅଧିକା ହେବ, ନିଶ୍ଚିତ ରୂପେ ଅଧିକା ହେବ।
ହଁ ଆଜ୍ଞା।
କିନ୍ତୁ ମୁଁ ସେଇ କଥା ମୁଁ କହୁଛି, ଆପଣ କ'ଣ କରିଛି ଗଭର୍ଣ୍ଣମେଣ୍ଟ? ଗଭର୍ଣ୍ଣମେଣ୍ଟ ଡିମ୍ ଡିମ୍ ପଡ଼ୁଛନ୍ତି, ଆମେ ଷ୍ଟେଟ୍ ପ୍ଲାନ୍ ଅଫ୍ ଆକ୍ସନ୍ କଲୁ, ତାଙ୍କର ରେସ୍କ୍ୟୁ ଅପରେସନ୍ କରିବୁ, ତାଙ୍କର ସୋସିଆଲ ସିକ୍ୟୁରିଟି ଦେବୁ। ତେଣୁ ଯଦି ଏଇ 100 ଲୋକଙ୍କ କଥା ବି ଆମେ ଦେଖିବା, ତାହେଲେ ପଶ୍ଚିମ ଓଡ଼ିଶାରେ ବଲାଙ୍ଗୀରରେ ହାଏଷ୍ଟ ଲୋକ ମୃତ୍ୟୁବରଣ କରିଛନ୍ତି ତାହା ଦେଖାଯାଉଛି। କିନ୍ତୁ କ'ଣ social security Government of Odisha ତାଙ୍କୁ ପ୍ରଦାନ କରିଛି ଏବଂ କ'ଣ ଏଇ ଯେଉଁ ଲୋକ ଯାଉଛନ୍ତି ରେସ୍କ୍ୟୁ ଅପରେସନରେ କ'ଣ ଭାଗ ନେଉଛି? ଏବଂ ବିଶେଷ କରି ତେଲେଙ୍ଗାନା ଡେଷ୍ଟିନେସନ୍ ପ୍ଲେସ୍ରେ ଗୋଟେ ହବ୍ ତିଆରି କରିବା ପାଇଁ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ପ୍ଲାନ୍ କରିଛି, ଯେଉଁଟାକି ତେଲେଙ୍ଗାନା, ସୁରଟ ଏବଂ ତାମିଲନାଡ଼ୁ, କର୍ଣ୍ଣାଟକ ଏସବୁ ଜାଗାରେ ଡେଷ୍ଟିନେସନ୍ ପ୍ଲେସ୍ରେ ଗୋଟେ ହବ୍ ତିଆରି ହେବ, ସେଠି ରେସ୍କ୍ୟୁ କରିବା ପାଇଁ କ୍ୟାମ୍ପ ତିଆରି ହେବ, ଲେବର ଅଫିସର ରହିବେ। ସେ ପ୍ରକାର କୋଅର୍ଡ଼ିନେସନ୍ କିଛି ନାହିଁ। ଇଣ୍ଟର ଷ୍ଟେଟ୍ କୋଅର୍ଡ଼ିନେସନ୍ ଯେଉଁ ପ୍ରକାର କମିଟି ରହିବା କଥା, ଆନ୍ଧ୍ର ଏଇ ଯେଉଁ ଜାଗାକୁ ଯାଉଛନ୍ତି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା କରିବା କଥା, ଆମେ ଦେଖୁଛୁ ବିଜେପି ସରକାର ଏ ଯେଉଁ 2 ବର୍ଷ ଭିତରେ ଆସିଲେ ସେସବୁ କିଛି କୋଅର୍ଡ଼ିନେସନରେ କୌଣସି ପ୍ରକାର ବାଧା ବଧୁନି।
ସାର୍, ଆମେ ଗତ ସରକାର କିମ୍ବା ବିଗତ ସରକାର କଥା କହିବାନି କିମ୍ବା ବର୍ତ୍ତମାନ ସରକାର କଥା, କାହିଁକି ନା ଆମେ ଦାଦନର ଦୁଃଖ ଆମେ ପୂର୍ବ ସରକାରରେ ମଧ୍ୟ ଦେଖିଥିଲେ ଏବଂ ବର୍ତ୍ତମାନ ସରକାରରେ ମଧ୍ୟ ଦେଖୁଛେ ସାର୍।
ମୁଁ ରାଜ୍ୟ ନା, ମୁଁ ସେଇ ଲିଙ୍କ କରି କହୁଛି, ପୂର୍ବ ସରକାର ମଧ୍ୟ ସବୁଠାରୁ ହାଇଏଷ୍ଟ ହେଉଛି କରୋନା। କରୋନା ବେଳେ ଆମର ଯେଭଳି ଭାବରେ ପ୍ରାୟ 8 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ବାହାରୁ ଆସିଲେ ଏବଂ ତାଙ୍କର ଏଷ୍ଟିମେସନ୍ ନଥିଲା ଓଡ଼ିଶା ସରକାରଙ୍କ ପାଖରେ, କହୁଥିଲେ ମୋଟେ 2 ଲକ୍ଷ 3 ଲକ୍ଷ ଯାଉଛନ୍ତି, ତ 8 ଲକ୍ଷ ଲୋକ ବାହାରିଲେ। କିନ୍ତୁ ତାଙ୍କର ଡାଟା ତିଆରି କରିବା, ସେ ପୂର୍ବ ସରକାରଙ୍କ କଥା କହୁଛି, ମୁଁ ସରକାର କହୁଛି, ସେ ତାଙ୍କର ଡାଟା ତିଆରି ହେବା କଥା, ତାଙ୍କ ସ୍କିଲ୍ ଟ୍ରେନିଂ ଦିଆ ହେବା କଥା, ଅପଗ୍ରେଡେସନ୍ ହେବା କଥା, ଲୋକାଲ ଲେଭେଲରେ ରହିବା କଥା, ତାହା ଆଜି ଯାଏଁ ହେଲା ନାହିଁ। ଇଏ ସରକାର ମଧ୍ୟ ସେଇ କଥା କହିଥିଲେ ତାଙ୍କ ଇଲେକ୍ସନ ମ୍ୟାନିଫେଷ୍ଟୋରେ, ଆମେ ଦାଦନ ଶ୍ରମିକକୁ ଗୋଟାଏ କାହାର ମୃତ୍ୟୁ ହେବାକୁ ଦେବୁନି, ଆମେ ଦାଦନକୁ କଣ୍ଟ୍ରୋଲ କରିବୁ। ତାହେଲେ 2 ବର୍ଷ ଭିତରେ ଆମେ ଦେଖୁଛୁ ଅଧିକ ଲୋକ ଯାଉଛନ୍ତି ବାହାରକୁ, ଅଧିକ ଲୋକ ମୃତ୍ୟୁବରଣ କରୁଛନ୍ତି। ସେ ପୂର୍ବ ସରକାରରେ ଯାହା ଥିଲା ଏବେ ମଧ୍ୟ ସେଇଆ ଚାଲିଛି। ଏବଂ ଯେଉଁ ପ୍ରୋନ୍ ଡିଷ୍ଟ୍ରିକ୍ଟ ମାନେ ବଲାଙ୍ଗୀର, କଳାହାଣ୍ଡି, ନୂଆପଡ଼ା ଏବଂ ବରଗଡ଼, ଏଇ ଯେଉଁ ପ୍ରୋନ୍ ଡିଷ୍ଟ୍ରିକ୍ଟ, ଏ ଡିଷ୍ଟ୍ରିକ୍ଟ ମାନଙ୍କରେ ମାନେ ୱାର୍କର୍ସ ମାନଙ୍କ ପାଇଁ ଯେଉଁ କାମ ମିଳିବା କଥା, ସେଠି ନାରେଗାର ଏକ୍ସଟେନସନ୍ କରାହେଇଥିଲା, 300 ଡେଜ୍ ୱାର୍କ ଦେବା କଥା, ଇଏ ସରକାର ଯୋଗାଉଛନ୍ତି କି 300 ଡେଜ୍? ସେଠି ମିନିମମ୍ ୱେଜେସ୍ ନାରେଗାରେ 237 ଟଙ୍କା ଥିଲାବେଳେ ଏମାନେ ଷ୍ଟେଟ୍ର ମିନିମମ୍ ୱେଜେସ୍ ସେଠି ଆଡ଼୍ କରିକି ଏଇ ଜିଲ୍ଲାମାନକେ ଦେବା କଥା, ତାହେଲେ କାହିଁ ଦିଆଗଲାନି ବା ଦିଆ ହେଉଛି କି? ତାର ମନିଟରିଂ ହେବା କଥା, ସେ କଥା ବି କରାଯାଉନି। ତେଣୁ ଲୋକଟି ବାଧ୍ୟ ହେଇଯାଉଛି, କାରଣ ଡିଷ୍ଟ୍ରେସ୍ ମାଇଗ୍ରେସନ୍ ହେଉଛି, ତାର ଅଭାବ ରହିଛି, ସେ ଲୋନ୍ କରିଛି, ତାର ଘରେ ପୁଅ ପାଠ ପଢ଼ି ପାରୁନି, ଗରିବ ଅଛି, ଜମି ବନ୍ଧା ପଡ଼ିଛି, ଏ ବିଭିନ୍ନ ପ୍ରକାର କଥା ତାକୁ ବାଧ୍ୟ କରୁଛି।
ତେବେ
ଏବଂ ଆପଣ ଦେଖିଥିବେ ଗାଁ ଗାଁରେ ଦଲାଲ ବସ୍ ଲଗେଇକି ଲୋକ ନେଉଛନ୍ତି। ତାହେଲେ ଟାସ୍କ ଫୋର୍ସ ଯେଉଁ ସରକାର ତିଆରି କରିଛନ୍ତି, ଏ କାହା ପାଇଁ ତିଆରି କରିଛନ୍ତି? ଯଦି ଦଲାଲ ବସ୍ ଲଗେଇକି ଶ୍ରମିକମାନଙ୍କୁ ନେଇକି ଯାଉଛି, ତା ଘର ଜମି ବନ୍ଧା ପକାଉଛି ଅନ୍ୟମାନଙ୍କ ପାଖରେ, କାରଣ ଏଠି ଗୋଟେ ଲିଙ୍କେଜେସ୍ ଅଛି, ଏଠି ଗୋଟେ ହଜାର ହଜାର କୋଟି ଟଙ୍କାର ବିଜନେସ୍ ଚାଲିଛି। ଏଠି ସର୍ଦ୍ଦାର ଏବଂ ସେ ଅଞ୍ଚଳର ବିଧାୟକ, ସେ ଅଞ୍ଚଳର କିଛି ଅନ୍ୟାନ୍ୟ ମାଫିଆ, ଆଙ୍କ ଭିତରେ ଗୋଟେ ଲିଙ୍କ ରହିଛି, ହଜାର ହଜାର କୋଟି ଟଙ୍କାର ଏ ଶ୍ରମ ବେପାର ଚାଲିଛି।
ଅର୍ଥାତ୍ ଆମେ କହୁଛୁ, ଆପଣ କହୁଛନ୍ତି ସାର୍, ମହେନ୍ଦ୍ର ସାର୍, କି ହଜାର ହଜାର ଟଙ୍କାର ଗୋଟିଏ ଶ୍ରମ ବେପାର ଚାଲିଛି, ଯୋଉଥିରେ କି ଉପରରୁ ତଳ ପର୍ଯ୍ୟନ୍ତ ସମସ୍ତେ ଇନଭଲ୍ଭ ଅଛନ୍ତି ଏବଂ କୋଉଠି ନା କୋଉଠି ସାଧାରଣ ଲୋକର ଜୀବନ ଯାଉଛି କିମ୍ବା ହଇରାଣ ହେଉଛି। ସାର୍, ଯାହା ଆପଣ ପ୍ରତିକ୍ରିୟା ରଖୁଥିଲେ, ମୁଁ ଆସିବି ଅଶୋକ ସାର୍ଙ୍କ ପାଖକୁ ଆସିବି। ଅଶୋକ ସାର୍, ଯାହା ସାର୍ କହିଲେ କି ବିଭିନ୍ନ ଦିଗକୁ ବାଧ୍ୟ କରାଯାଉଛି ଏବଂ ବିଭିନ୍ନ ଯଦି କହିବା ସରକାରଙ୍କ ଟାସ୍କ ଫୋର୍ସ ଅଛି, ତାହା ମଧ୍ୟ କାମ କରୁନି, ବିଭିନ୍ନ ଯୋଜନା କରାଯାଉଛି, ତାକୁ ମଧ୍ୟ ଲାଗୁ କରାଯାଉନି, ଯାହାଫଳରେ କି ଏହି ସଂଖ୍ୟା ବୃଦ୍ଧି ପାଉଛି ଏବଂ କୋଉଠି ନା କୋଉଠି ରୋକ ମଧ୍ୟ ଲାଗୁନି। ସାର୍, ଆମେ ଗୋଟିଏ କଥା କହିପାରିବା କି ଦାଦନ ସମସ୍ୟାର ମୂଳ କାରଣ ଦାରିଦ୍ର୍ୟ ନା ରୋଜଗାର ସାର୍ କମ?
ଆମେ ସେମାନଙ୍କୁ ରୋଜଗାର ଦେଇପାରୁନୁ। ଏହାର ଗୋଟିଏ କାରଣ ହେଲା ଅନ୍ଧ ଅଫିସର, ନିକମା କର୍ମଚାରୀ, ସୁପ୍ତ ଶାସନ କଳ, ଅପାରଙ୍ଗମ ଜନପ୍ରତିନିଧି, ଦୂରଦୃଷ୍ଟି ବିହୀନ ପ୍ରଶାସନ। ଦାଦନଟିଏ କ'ଣ ପାଇଁ? ଆପଣଙ୍କୁ ଗୋଟିଏ ସୁନ୍ଦର ଛୋଟିଆ ଉଦାହରଣ ଦେଉଛି। ଜିତୁ ମୁଣ୍ଡା କଥା ସାରା ବିଶ୍ୱରେ ଡିଡିମ୍ବି ପିଟାଗଲା। ଜିତୁ ହେଉଛି ମୁଣ୍ଡା, ସେ ଜାଣିନି ଡେଥ୍ ସାର୍ଟିଫିକେଟ୍ କୋଉଠି ମିଳେ। ସେଠି ଅଙ୍ଗନବାଡି କର୍ମଚାରୀ କ'ଣ କରୁଥିଲା, ସେଠି
ଆପଣ ଗୋଟେ ଉଦାହରଣ ସାର୍ ଦଉଛନ୍ତି।
ପଞ୍ଚାୟତ ସେକ୍ରେଟାରୀ କ'ଣ କରୁଥିଲା, ତାର ଜିତୁ ମୁଣ୍ଡାର କାର୍ଯ୍ୟକ୍ରମ ନୁହେଁ ଯେ ସେ ଡେଥ୍ ସାର୍ଟିଫିକେଟ୍ ପାଇବ କୋଉଠୁ। ସେ ବୁଝିଛି ଯେ ମୋ ଡେଥ୍ ସାର୍ଟିଫିକେଟ୍ କ'ଣ, ଡେଥ୍ ସାର୍ଟିଫିକେଟ୍ କେମିତି ହୁଏ ସେ ଜାଣିନି। ବ୍ୟାଙ୍କ କର୍ମଚାରୀ କହିଲା ଯେ ଡେଥ୍ ସାର୍ଟିଫିକେଟ୍ ଆଣ, ସେ ଭାବିଲା ଡେଥର ପ୍ରମାଣ ବୋଧେ ମୋର ଭଉଣୀର କଙ୍କାଳ, ସେ ସେଠୁ କଙ୍କାଳ ଉଠେଇକି ନେଲା। ଏଥିପାଇଁ ଦାୟୀ ହେଉଛି ଆମର ପ୍ରଶାସନ ବା ଶାସନ କଳଟି ସୁପ୍ତ ଅନ୍ଧଭାବରେ ରହିଛି। ଆମେ ସେମାନଙ୍କୁ ସୁଚାରୁ ରୂପେ ନିଜର ନିଜର ଦାୟିତ୍ୱଟି ସମ୍ପନ୍ନ କରୁନାହାନ୍ତି। ଏହା ହେଲା ଗୋଟିଏ ପ୍ରଥମ ପ୍ରଶ୍ନବାଚୀ। ଯଦି ଉଦାହରଣ ସ୍ୱରୂପ ମୁଁ ଦେଉଛି, କେତେ ଜଣ ଦାଦନ ଖଟିବାକୁ ଯାଆନ୍ତି, କାହା ପାଖରେ ତଥ୍ୟ ଅଛି?
ଆଜ୍ଞା।
ପଞ୍ଚାୟତରେ ତଥ୍ୟ ଅଛି କି?
ବର୍ତ୍ତମାନ ତ ତଥ୍ୟ କାହା ପାଖରେ ନାହିଁ। ଆମେ ଗୋଟେ ଅନୁମାନ କରୁଛେ, ଯେମିତିକି କରୋନା ସମୟରେ ଆମେ ଗଞ୍ଜାମ ଜିଲ୍ଲାର 10 ଲକ୍ଷ କାଉଣ୍ଟ କରିଥିଲେ ଏବଂ ଖୋର୍ଦ୍ଧା ଜିଲ୍ଲାର କିଛି କାଉଣ୍ଟ କରିଥିଲେ, ଆମେ କିଛି ଅନୁମାନ କରୁଛେ। କିନ୍ତୁ ଯେତେବେଳେ 10 ଲକ୍ଷରୁ ଉର୍ଦ୍ଧ୍ୱ ହେଉଛି ସାର୍, ସେଇ ତଥ୍ୟ ମଧ୍ୟ ସରକାରଙ୍କ ପାଖରେ ନାହିଁ।
ଆପଣଙ୍କୁ ଉଦାହରଣ ସ୍ୱରୂପ ମୁଁ ଦଉଛି, ପ୍ରଥମ ଶ୍ରେଣୀରେ ଯେତେବେଳେ 100ଟି ପିଲା ଆଡମିସନ କରେ, ଦ୍ୱିତୀୟ ଶ୍ରେଣୀ ବେଳକୁ 50ଟା ପିଲା ଥାଏ। ତାହେଲେ 50ଟା ପିଲା ଯାଆନ୍ତି କୁଆଡେ? ତା ବାପା ମା ଦାଦନ ଖଟିବାକୁ ଯାଆନ୍ତି। ସେ ହିଷ୍ଟ୍ରି ସରକାରଙ୍କ ପାଖରେ ପହଞ୍ଚି ପାରୁନି କଣ? ସେ 50 ଜଣ ପିଲା କୁଆଡେ ଗଲେ, ସରକାର ଖୋଜନ୍ତି?
ନିୟମ ରହିଛି ସାର୍, ଆପଣ କହୁଛନ୍ତି ସରକାରଙ୍କ ଯୋଜନା ପହଞ୍ଚି ପାରୁନି। ସାର୍, ନିୟମ ତ ରହିଛି ନା, ଯେମିତିକି ମହେନ୍ଦ୍ର ସାର୍ କହିଲେ ନିୟମ ରହିଛି, ନିୟମ କାହିଁକି ସାର୍ ଲାଗୁ କରାଯାଉନି? ଯେତେବେଳେ ଦାଦନଟେ ନିଜର ପେଟ ପାଟଣା ପାଇଁ ବାହାର ରାଜ୍ୟକୁ ଯାଉଛି, ବାହାର ରାଜ୍ୟରେ ନିଜ ପରିବାର ପାଇଁ ଖଟୁଛି ଏବଂ କେତେବେଳେ ସିଏ ଖଣ୍ଡିଆ ହୋଇକି ଫେରୁଛି, କେତେବେଳେ ହାତ କଟି ଯାଉଛି, କେତେବେଳେ ଶବ ହେଇକି ଫେରୁଛି, ସାର୍ ନିୟମ ରହୁଛି। ଏତେ ଘଟଣା ଘଟିଗଲାଣି, ଏତେ ମୃତ୍ୟୁ ସଂଖ୍ୟା ବଢିଲାଣି, ତାହେଲେ ସାର୍ ଯୋଜନା କାହିଁକି ସାର୍ କାର୍ଯ୍ୟକାରୀ ହଉନି?
ଆମେ ଯୋଜନାକୁ ସୁଚାରୁ ରୂପେ ଆମେ ଫଳବତୀ କରିପାରୁନାହିଁ। ମୁଁ ଆପଣଙ୍କୁ କହିଲି, ଦୂରଦୃଷ୍ଟିବିହୀନ।
ସାର୍, କାହିଁକି ସାର୍? କାହିଁକି?
ସମସ୍ତେ ଏଠି ଅପାରଙ୍ଗମ, ସମସ୍ତେ ସମସ୍ତଙ୍କ ଦୋଷଟି ଲଦି ଦିଅନ୍ତି, କିନ୍ତୁ ଖଟିକିଆ ମେହନତି ମଣିଷ, ମଜୁରିଆ ମଣିଷଟି, ଦିନ ମଜୁରିଆଟି ସେ ସବୁ ସମୟରେ ଭୁଲୁଣ୍ଠିତ ହୁଏ।
ଅର୍ଥାତ୍ ଆପଣଙ୍କ କହିବା କଥା କି ଉତ୍ତରଦାୟୀ ଏଠି କେହି ନାହାନ୍ତି?
ଏଠି ଉତ୍ତରଦାୟୀ କେହି ଉତ୍ତରଦାୟୀ ନେବା ପାଇଁ ପ୍ରସ୍ତୁତ ନୁହନ୍ତି। ଏଠି ଶାସନ କଳ ଠିକ ନାହିଁ, ଏଠି ପ୍ରଶାସନ ଠିକ ନାହାନ୍ତି, ପ୍ରଶାସକ ବି ଠିକ ନାହାନ୍ତି। ତେଣୁକରି ଦାଦନଟି କଣ କରିବ ଆପଣଙ୍କର?
ସାର୍, ଯଦି ଏମିତି ସାର୍, ଆପଣ ଯାହା ପ୍ରତିକ୍ରିୟା ରଖୁଛନ୍ତି କି ଶାସନ କଳ ଠିକ ନାହିଁ, ଯଦି ଏଭଳି ଶାସନ କଳ ଠିକ ରହିବନି ତାହେଲେ ବର୍ତ୍ତମାନ ସାର୍ 100 200 ହେଇଛି, ଆହୁରି ସଂଖ୍ୟା ବୃଦ୍ଧି ପାଇବ।
ଆଜ୍ଞା, କେତେ ବଢେ ଠିକ କରି କହିପାରିବେନି ଆପଣ। ଆପଣ ରିସେଣ୍ଟଲି ଦେଖିଥିବେ, +2 ରେଜଲ୍ଟ ଯେତେବେଳେ ବାହାରିଲା, ଜିଲ୍ଲାରେ ଟପର ହେଇଥିବା ପିଲାଟି, ତୃତୀୟ ଟପର ହେଇଥିବା ପିଲାଟି ସେ ଯାଇକି କେରଳରେ ବାସନ ମାଜୁଛି। ସରକାରଙ୍କ ପାଖରେ କ'ଣ ତଥ୍ୟ ନାହିଁ? ସେ ଯେତେବେଳେ ଫଣ୍ଡସ୍ ରିଲିଫ, ସେ ଯେତେବେଳେ କ'ଣ କରୁଥିଲା, ତାର +2 ଯେତେବେଳେ ପାଠ ପଢୁଥିଲା, ସରକାର ଯେଉଁ ଆର୍ଥିକ ସହାୟତା ଦିଅନ୍ତି, ସେ ସହାୟତା ନେଲା କେମିତି? ସରକାରଙ୍କ ପାଖରେ କ'ଣ ତଥ୍ୟ ନଥିଲା? ସେ କ୍ଷେତ୍ରରେ ପ୍ରଥମ ଭୂମିକା ହେଉଛି ପଞ୍ଚାୟତକୁ ସୁଦୃଢ଼ କରାଯାଉ। କେତେ ଦାଦନ ଖଟିବାକୁ ଯାଉଛନ୍ତି, କ'ଣ ପାଇଁ ସ୍କୁଲକୁ ପିଲାଟି ଆସୁନି, ତା ବାପା ମା କ'ଣ କରୁଛନ୍ତି, ତାହାର ହିସାବ କାହା ପାଖରେ ନାହିଁ। ସମସ୍ତେ ସମସ୍ତଙ୍କ ମୁଣ୍ଡରୁ ଅଳିଆଟି ଫୋପାଡ଼ି ଦଉଛନ୍ତି।
କିନ୍ତୁ ସେମାନଙ୍କ ପାଇଁ ସାର୍, ଏମାନଙ୍କ ତଥ୍ୟ ପାଇଁ, ଏମାନଙ୍କର ତଥ୍ୟ ଯୋଗାଡ଼ କରିବା ପାଇଁ ଅନେକ ପ୍ରଶାସନିକ ଅଧିକାରୀଙ୍କୁ ନିଯୁକ୍ତି କରାଯାଇଛି। ଏମାନଙ୍କୁ ତଥ୍ୟ ସରକାରଙ୍କ ପାଖରେ ରଖିବା ପାଇଁ ଅନେକ ପ୍ରଶାସନିକ ଅଧିକାରୀ, ଅନେକ ସରକାରୀକୁ ମଧ୍ୟ ନିଯୁକ୍ତି ସାର୍ କରାଯାଉଛି। ତାହେଲେ ସାର୍ କାମ କୋଉଠି ଅଛି? ଲାକୁନା ସାର୍ କୋଉଠି ରହୁଛି?
କାମ ଶୂନ ଆଜ୍ଞା, ମୁଁ ପା ଆପଣଙ୍କୁ ପ୍ରଥମରୁ କହିଲି, କେହି ନିଜର ଦାୟିତ୍ୱକୁ ସୁଚାରୁ ରୂପେ ତୁଲେଇ ପାରୁନାହାନ୍ତି। ବିଧାନସଭାରେ ଶ୍ରମମନ୍ତ୍ରୀ ବଡ଼ ବଡ଼ ଭାଷଣ ଦିଅନ୍ତି, କିନ୍ତୁ ତାହା ଫଳ ଶୂନ ହୁଏ। ଗାଁରେ ପହଞ୍ଚିଲା ବେଳକୁ ସେ ଯୋଜନାଟି ଶୂନ। ଆପଣଙ୍କର କେହି କାହାର କଥା ବୁଝନ୍ତି ନାହିଁ। ଆପଣ ପୁରା ରିସେଣ୍ଟଲି ଦେଖିଲେ, ଟପର ଛୁଆଟି ଯେତେବେଳେ ଦାଦନ ଖଟିବାକୁ ଯାଇଛି, ହିସାବ ତା ପାଖରେ ନାହିଁ। ଜିତୁ ମୁଣ୍ଡା ବାର୍ଥ ସାର୍ଟିଫିକେଟ, ଡେଥ୍ ସାର୍ଟିଫିକେଟ କୋଉଠି ମିଳିବ ସେ ଜାଣିନି। ତା ପରଦିନ ବ୍ୟାଙ୍କର ମ୍ୟାନେଜର ଯେତେବେଳେ ପ୍ରେସ୍ କନଫରେନ୍ସରେ କହନ୍ତି, ଆମେ ଆପଣଙ୍କ ଆଗତରେ କହିଦିଅନ୍ତି, ଆମେ ଆପଣଙ୍କ ବିରୁଦ୍ଧରେ ଆକ୍ସନ ନେବୁ ଯଦି ଆପଣ ଆକ୍ସନ ନେବେ। ତାହେଲେ ଏବେ କ'ଣ ହେଇଛି? ଦୈନିକ ବିଚ୍ ରାସ୍ତାରେ ମର୍ଡର ହେଉଛି। ରିସେଣ୍ଟଲି 3 ଦିନ ତଳେ ଦେଖିବେ, ସ୍ୱାମୀ ଛାଡ଼ି ସ୍ୱାମୀ ପରିତ୍ୟକ୍ତା ଜଣେ ଦାଦନ ଖଟିବାକୁ ଭୁବନେଶ୍ୱରକୁ ଆସିଥିଲା, ସେ ବିଚ୍ ରାଜରାସ୍ତାରେ କ'ଣ କରୁଛି? ପଡ଼ିଛି। କାହାର ତଥ୍ୟ କେହି
ସାର୍, ଗୋଟିଏ କଥା ଆମେ କହିପାରିବା, ଯେତେବେଳେ ଆମେ କରୋନା ସମୟରେ ଅନେକ ଦାଦନ, ଅନେକ ଓଡ଼ିଶାର ଲୋକମାନେ ଦାଦନ ଖଟିବା ପାଇଁ ଗୋଟେ ତଥ୍ୟ ଆସିଲା, ଗୋଟେ ବଡ଼ ସଂଖ୍ୟାର ତଥ୍ୟ ସମସ୍ତଙ୍କ ସାମ୍ନାକୁ ଆସିଲା। ନଚେତ କାହାର ମଧ୍ୟ ଅନୁମାନ ନଥିଲା କି ଏତେ ସଂଖ୍ୟାରେ ଦାଦନ ମଧ୍ୟ ବାହାରେ ରହୁଛନ୍ତି। କିନ୍ତୁ ତା ପରବର୍ତ୍ତୀ ମୁହୂର୍ତ୍ତରେ ଗୋଟିଏ ପ୍ରକାର ସରକାର ଘୋଷଣା କଲେ କି ପ୍ରତ୍ୟେକ ଦାଦନକୁ ଗୋଟିଏ ପ୍ରକାର କାର୍ଡ ଦିଆଯିବ, ପେନସନ ଯୋଜନା କରାଯିବ, ଯୋଜନା ଗୋଟିଏ ମାଳ କରାଗଲା। କିନ୍ତୁ ସତରେ କ'ଣ ଲାଗୁ ହୋଇଛି ସାର୍ ଏସବୁ ଜିନିଷ?
ଏଠି ଯୋଜନା ପରେ ଯୋଜନା କରାଯାଏ, କିନ୍ତୁ ଯୋଜନାଟିକୁ କିଭଳି ଭାବରେ ଯୋଜନାରୁ ଫଳ ମିଳିବ, ସେ ଯୋଜନା ସୁପ୍ତ ଭାବରେ ରହିଯାଏ ଆପଣଙ୍କ ନାଲି ଫିତା ତଳେ, ନାଲି ଫାଇଲ ତଳେ, ଏସି ରୁମ୍ ଭିତରେ।
ଆଜ୍ଞା, ଅଫିସର ଅନେକ ସମୟରେ ଯେତେବେଳେ ବିଫଳତା ସାର୍ ଆସିଲା, ସରକାର ବିଭିନ୍ନ ପ୍ରଶାସନିକ ଅଧିକାରୀଙ୍କୁ ମଧ୍ୟ ବଦଳି ସାର୍ କରାଗଲା, କିନ୍ତୁ ଫଳ ସାର୍ ଶୂନ।
ଆପଣ ଦେଖୁଥିବେ, ଖୁବ କମ ଦିନ ଭିତରେ ଭୁବନେଶ୍ୱର ରାଜରାସ୍ତାରେ ଅନେକ ମର୍ଡର ହେଲେ। ଗୋଟା ଫ୍ରେଶ ଆଇପିଏସ୍ ଅଫିସର ଗୋଟା ଲୋକକୁ ବାଡ଼େଇ ବାଡ଼େଇ ମାରିଦେଲା ପରେ ତାର ପନିଶମେଣ୍ଟ ହେଉଛି ସେ ହେଡକ୍ୱାର୍ଟରକୁ ବଦଳି। ଏଥିରେ କ'ଣ ଶାସନ କଳ ସୁଧୁରି ପାରିବ? ଏଥିରେ ଶାସନ କଳ ସୁଧୁରି ପାରିବନି।
ତାହେଲେ କୋଉଠି ନା କୋଉଠି ବ୍ୟବସ୍ଥାର ତ୍ରୁଟି ସାର୍ ଆମେ କହିପାରିବା।
ବ୍ୟବସ୍ଥାଟି ସମ୍ପୂର୍ଣ୍ଣ ଭାବରେ ତ୍ରୁଟି ରହିଯାଇଛି।
ନିହାତି ଭାବେ ବ୍ୟବସ୍ଥାର ତ୍ରୁଟି ଯୋଗୁଁ
ଏଇ ବ୍ୟବସ୍ଥା ଭିତରେ ଯଦି ଚାଲେ, ତାହେଲେ ଦାଦନ ସଂଖ୍ୟା କେତେ ବଢିବ ତା ଠିକ ନାହିଁ। ଆପଣମାନେ ଦେଖିଛନ୍ତି ପୁରୁଣା, ଆପଣ ବସ୍ ଷ୍ଟାଣ୍ଡକୁ ଯାଆନ୍ତୁ, କେତେ ଦାଦନ ଯାଆନ୍ତି, ରେଜିଷ୍ଟ୍ରେଡ ଭୁକ୍ତ କଣ୍ଟ୍ରାକ୍ଟର ମାନେ କେତେ ନିଅନ୍ତି ଆଉ କେତେ ବିନା କଣ୍ଟ୍ରାକ୍ଟରରେ ଯାଆନ୍ତି। ଆପଣ କୁହନ୍ତୁ, କେରଳରେ କେତେ ଜଣ ରହୁଛନ୍ତି? ଆପଣ କୁହନ୍ତୁ, ଆନ୍ଧ୍ର ଇଟାଭାଟରେ ମା ବନ୍ଧା ପଡ଼ିଲାଣି ଠିକାଦାର ପାଖରେ। ଛୁଆ କଣ କରୁଛି?
ତାହେଲେ କୋଉଠି ନା କୋଉଠି ସାର୍, ଅଶୋକ ସାର୍, ଆପଣ ଯାହା ପ୍ରତିକ୍ରିୟା ରଖୁଛନ୍ତି କି ବ୍ୟବସ୍ଥାର ସମ୍ପୂର୍ଣ୍ଣ ତ୍ରୁଟି ରହିଛି ଏବଂ ଯଦି ଏଭଳି ତ୍ରୁଟି ଲଗାତାର ଜାରି ରୁହେ ତାହେଲେ କୋଉଠି ନା କୋଉଠି ଏ ସଂଖ୍ୟା ମଧ୍ୟ ବୃଦ୍ଧି ପାଇବ। ମୁଁ ଆସିବି ପ୍ରତାପ ସାର୍ଙ୍କ ପାଖକୁ ଆସିବି। ପ୍ରତାପ ସାର୍, ଯାହା ମହେନ୍ଦ୍ର ସାର୍ କହିଲେ ଏବଂ ଅଶୋକ ସାର୍ ମଧ୍ୟ ପ୍ରତିକ୍ରିୟା ରଖିଲେ, ଆପଣ ସମ୍ପୂର୍ଣ୍ଣ ଶୁଣିଲେ। ଆମେ ଦଲାଲ କଥା ସାର୍ ଟିକେ କହିବା। ଆମେ ଯଦି କହିବା ଯେମିତିକି ଦଲାଲ ଯେତିକି ଲୋକକୁ ନେଇକି ଯାଉଛନ୍ତି, ଅଧାଙ୍କ ରେଜିଷ୍ଟର ଥାଉଛି, ଅଧାଙ୍କର ରେଜିଷ୍ଟରରେ ନାଁ ମଧ୍ୟ ନଥାଉଛି। ଦଲାଲ ଗୋଟିଏ ପ୍ରକାର ସାର୍ ସକ୍ରିୟ ହେଉଛନ୍ତି। ଆମେ ଯଦି କହିବା ଯେଉଁ ଯେତିକି ଲୋକଙ୍କର ରେଜିଷ୍ଟରରେ ମଧ୍ୟ ନାଁ ଭୁକ୍ତ ଅଛି ଏବଂ ନାମକରଣ କରାଯାଇଛି କିମ୍ବା ରେଜିଷ୍ଟରରେ ତାଙ୍କ ନାଁ ଅଛି ସାର୍, ସେମାନେ ଯେତେବେଳେ ଯାଉଛନ୍ତି ବାହାର ରାଜ୍ୟକୁ, ପରବର୍ତ୍ତୀ ମୁହୂର୍ତ୍ତରେ ସେମାନେ ରହିଲେ କି ମରିଲେ କି କେମିତି ଅଛନ୍ତି, କିନ୍ତୁ ଦଲାଲଙ୍କର କୌଣସି ସେମାନେ ବୁଝୁନାହାନ୍ତି କିମ୍ବା କାହାକୁ ମଧ୍ୟ କଣ୍ଟାକ୍ଟ କରିପାରୁନାହାନ୍ତି। ଏ ଉପରେ ସରକାର ଜାଣିଛନ୍ତି ନା ନାହିଁ ସାର୍? ବ୍ୟବସ୍ଥା ଜାଣିଛି ନା ନାହିଁ?
ନାଇଁ, ବର୍ତ୍ତମାନ ମୋ ଦି ପଟରେ ଦି ଜଣ ଭାଇ ବସିଛନ୍ତି। ଜଣେ ଲେବର ବୋର୍ଡର ବୋଧେ ଏବେ ମେମ୍ବର ଅଛନ୍ତି, ମହେନ୍ଦ୍ର ଭାଇ ଅଛନ୍ତି ଏବଂ ଏପଟେ ଅଶୋକ ଭାଇ ଅଛନ୍ତି। ପ୍ରଥମ କଥା ହେଉଛି, ଓଡ଼ିଶାରୁ ଦାଦନ ଯିବେ କାହିଁକି? ମୋର ସେଠି କୋଶ୍ଚିନ୍, ଓଡ଼ିଶାରେ ଏମିତି କ'ଣ ଅଭାବ ଅଛି? ଓଡ଼ିଶା ରାଜ୍ୟରେ ଏମିତି କ'ଣ କଳକାରଖାନା ବା ଆମର ଖଣିଜ ପଦାର୍ଥ ନାହିଁ ଯେ ଲୋକମାନେ ଓଡ଼ିଶାରେ ଛାଡ଼ିକି ବର୍ତ୍ତମାନ ଦାଦନ ଯାଉଛନ୍ତି? ତାର ହେଉଛି ପ୍ରଥମ କାରଣ ଯେ ଓଡ଼ିଶାକୁ ବର୍ତ୍ତମାନ ସରକାରୀ କର୍ମଚାରୀମାନେ, ସରକାରରେ ଥିବା ବାବୁମାନେ ଏବଂ ଦଲାଲମାନେ ଏକ ପ୍ରକାର ଲୁଟି ସାରିଲେଣି। ଯାହାଫଳରେ କି ଲୁଟିବା ଫଳରେ ଓଡ଼ିଶାରେ ଯେଉଁ କାମ ଗୁଡ଼ିକ ହେଉଛି, ବଡ଼ ବଡ଼ ମେସିନ୍ ଏବଂ ବଡ଼ ବଡ଼ ବିଭିନ୍ନ ପ୍ରକାର କଳ କବ୍ଜା ଲଗେଇକି ସେମାନେ ଯେତେବେଳେ କାମ ଆରମ୍ଭ କଲେ, ଅଟୋମେଟିକ୍ ଓଡ଼ିଶାରେ ଲୋକ ସଂଖ୍ୟା ବା ଦାଦନ ସଂଖ୍ୟା ଧୀରେ ଧୀରେ ବଢ଼ିବା ଆରମ୍ଭ କଲା। ଯେଉଁ ଦାଦନ ମାନେ ଅଛନ୍ତି, ସେ ଦାଦନ ତ କେବଳ ଓଡ଼ିଶାରେ ଯାଉନାହାନ୍ତି, ଏବେ ବାହାରକୁ ମଧ୍ୟ ଯାଉଛନ୍ତି। ଭାରତ ବାହାରକୁ ମଧ୍ୟ ସେମାନେ ମଧ୍ୟ ସପ୍ଲାଇ କରାଯାଉଛି ଲୋକମାନଙ୍କୁ, ଯୋଉଟାକି ମଣିଷ ଚାଲାଣ ବୋଲି କୁହାଯାଏ। ଆପଣ ଦେଖିଥିବେ ନୟାପଲ୍ଲୀ ଦୁର୍ଗା ମଣ୍ଡପ, ଆପଣଙ୍କର ଭୁବନେଶ୍ୱରରେ ପାଖାପାଖି 14ଟା ମଣିଷ ହାଟ ଅଛି। ଯେଉଁ ମଣିଷ ହାଟ ଅଛି, ସେ ମଣିଷ ହାଟରେ ଆମର ଭୁବନେଶ୍ୱର କିଛି ବସ୍ତିରୁ ଲୋକମାନେ ଯାଆନ୍ତି କାମ କରିବାକୁ ଏବଂ ତାହା ସହିତ ଆପଣମାନେ ଦେଖିଥିବେ ଅନ୍ୟ ଜିଲ୍ଲାମାନଙ୍କରୁ ମଧ୍ୟ ଭୁବନେଶ୍ୱର ପଳେଇ ଆସନ୍ତି କାମ କରିବା ପାଇଁକା। ଯୋଉଟା ଦାଦନ କଥା କହିଲେ ଆପଣଙ୍କର, ମୁଁ ଗୋଟିଏ ଉଦାହରଣ ଦେଉଛି, ନୟାପଲ୍ଲୀ କଥା। ନୟାପଲ୍ଲୀରେ ପାଖାପାଖି 1200ରୁ 1400 ଲୋକ କାମ କରିବାକୁ ଆସୁଛନ୍ତି ପର ଡେ। ସେଠି ଛିଡ଼ା ହେବେ ଏବଂ କଣ୍ଟ୍ରାକ୍ଟର ମାନେ, ଦଲାଲ ମାନେ, ଯାହା ଆପଣଙ୍କ ଭାଷାରେ କହୁଛନ୍ତି କୁହନ୍ତୁ, ସେଠୁ ସେମାନେ ନେଇକି ଯିବେ କାମ କରିବା ପାଇଁକା। ଗୋଟିଏ ଲୋକ ଗଲା କାମ କରିବାକୁ, କାମ କଲା ଭିତରେ ସିମେଣ୍ଟ ଲୋଡ କରୁଥିଲା, ସିମେଣ୍ଟ ବସ୍ତା ତା ଗୋଦାମରେ, ସିମେଣ୍ଟ ବସ୍ତାଟି ନଉଟି ପଡ଼ିଲା। ନଉଟି ପଡ଼ିଲା ପରେ ସେ ଲୋକଟି ମରିଗଲା। ଯେତେବେଳେ ସେ ଲୋକଟି ମରିଗଲା, ମୋ କତିକି ଖବର ଆସିଲା। ଆମର ଜଣେ ସନାତନ ବେହେରା ସନା ଭାଇ ଅଛନ୍ତି ନୂଆପଡ଼ା, ତା କତିକି ଖବର ଆସିଲା। ଆମେ ଦି ଜଣଙ୍କ ଦୌଡ଼ିକି ଗଲୁ ଦେଖିବା ପାଇଁକା। ଯେତେବେଳେ ଦେଖିବା ପାଇଁ ଗଲୁ, ସେ ଲୋକଟି ଅଲରେଡ଼ି ମରିଯାଇଛି। କ୍ୟାପିଟାଲ ହସ୍ପିଟାଲ ତାକୁ ନେଇକି ଗଲୁ। ସେଠି ନେଇ ପହଞ୍ଚିଲା ପରେ ତାର ଯେତେବେଳେ ଆଡ୍ରେସ ଦେଖାଗଲା, ତା ଘର କୋଉଠି ଭଲ ନା ଆମ ପାଖରେ ଥିଲା, ନା ଯୋଉ ଲେବର ମାନେ ଅଛନ୍ତି ତାଙ୍କ ପାଖରେ ଥିଲା, ନା ତା ପକେଟରେ, ନା ତା ପାଖରେ କୌଣସି କାଗଜ ନଥିଲା। 3 ଦିନ ଆମେ ପେପରରେ ଦେଲୁ ତା ଶବଟିକୁ। 3 ଦିନ ପରେ ତାର କେହି ଯେହେତୁ ଆସିଲେ ନାହିଁ, ତା ପାଇଁ ମଧ୍ୟ 10 ଲକ୍ଷ ଟଙ୍କା ଆମେ ଦାବି କଲୁ। ଯୋଉ ସିମେଣ୍ଟ କମ୍ପାନୀରେ କାମ କରୁଥିଲା, ସେ ସିମେଣ୍ଟ କମ୍ପାନୀ ଦଉ ବୋଲିକି। ସେ ଯାହାକୁ କହିଲା ମୁଁ 2 ଲକ୍ଷ ଟଙ୍କା ଦେବି, କିନ୍ତୁ ନେଲା ବାଲା କେହି ନଥିଲେ। କାହିଁକିନା ଲାଷ୍ଟକୁ ସବୁକୁ ନେଇକି ଆମେ ସତ୍ୟନଗରରେ ପୋଡ଼ିକି ଆସିଲୁ। 3 ଦିନ ଯୋଉ ନିୟମ ଅନୁସାରେ, ଯୋଉ ପୋଲିସ ନିୟମ ଅନୁସାରେ ଆମେ ତା କରୁ। ଆମେ ସେଠି ଗୋଟେ ରାଜ୍ୟ ସରକାରକୁ ଗୋଟେ କରିଥିଲୁ, ଲେବର ଷ୍ଟାଣ୍ଡରେ ଲେବର ଡିପାର୍ଟମେଣ୍ଟ ତରଫରୁ ଗୋଟେ ଲୋକ ରଖାଯାଉ, ସେଠି କୋଉ ଲେବର କୋଉ ଜାଗାକୁ ବା କୋଉ ମାଲିକ ଘରକୁ ବା କୋଉ କଣ୍ଟ୍ରାକ୍ଟର ପାଖକୁ ସବୁଦିନ ଗଲା, ସେଠି ଗୋଟେ ଆଟେଣ୍ଡାନ୍ସ ରହିବ। ସେ ତାର ଲେଖିକି ଯିବ, ମୋ ନାଁ ପ୍ରତାପ ସାହୁ, ମୁଁ ଆଜି ମହେନ୍ଦ୍ର ପରିଡ଼ା କଣ୍ଟ୍ରାକ୍ଟର ପାଖକୁ ଗଲି, ମୋ ଫୋନ୍ ନମ୍ବର ହେଲା ଏଇଆ, ମୁଁ 10ଟାରେ ଗଲି, 5ଟା ସୁଦ୍ଧା ଫେରିବି, ଯାହା ଯାହା ତାଙ୍କର ନିୟମ ଅଛି ତାଙ୍କର କରିବେ। ଏଇଟା ଆମେ ଗୋଟେ ଗଭର୍ଣ୍ଣମେଣ୍ଟକୁ ଦେଇଥିଲୁ, ଏଇଟା ଡେଲି କରାଯାଉ। କରାଗଲେ ସବୁ ଲେବର ଷ୍ଟାଣ୍ଡରେ ଯଦି ଏଇଟା କରାଯିବ, ତାହେଲେ କୋଉ ଲେବର କୋଉଠି ଡେଥ୍ ହେଲା, ଭଲ ମନ୍ଦ ହେଲା, ତାର ଠିକଣା, ତାର ଆଡ୍ରେସ, ତାର ଫୋନ୍ ନମ୍ବର ଆମେ ଡିଟେଲ୍ସ ରଖିପାରିବା।
ଆପଣଙ୍କ କହିବା ଯେମିତି ସାର୍ ମହେନ୍ଦ୍ର ସାର୍ କହିଲେ,
ଏବଂ ଆମେ ତାଙ୍କ ଘରକୁ ନେଇକି ମଧ୍ୟ ଦେଇପାରିବା। ଯେମିତି ମହେନ୍ଦ୍ର ଭାଇ କହୁଥିଲେ, ସେଇଟା କେରଳରେ ହବା ଦରକାର, ଆନ୍ଧ୍ରରେ ହବା ଦରକାର, ତେଲୁଗୁ ଆମ ଯୋଉ ଜାଗାରେ ହବା ଦରକାର, ଯୋଉଟା ମହେନ୍ଦ୍ର ଭାଇ କହିଲେ, ମୋର ସେଠି କହୁଛି ସେଇଟା ଆଜି ପର୍ଯ୍ୟନ୍ତ କରାଯାଉ ନାହିଁ। ପୂର୍ବ ସରକାର, ବିଜେଡି ସରକାର ବେଳେ ଯେତେବେଳେ କରୋନା ବେଳେ 9 ଲକ୍ଷରୁ ଅଧିକ ଲୋକ ଆସିଲେ, କେନ୍ଦ୍ରାପଡ଼ାରେ ମଧ୍ୟ ତା ଦେହରେ 50,000 ଲୋକ ଥିଲେ। ତା ଦେହରେ ମଧ୍ୟ ଅନ୍ୟ ଜିଲ୍ଲାର ମଧ୍ୟ ଥିଲେ। ଆଜିକା ଡେଟ୍ରେ ଏବେ ଗୋଟେ ଜଣେ ରିସେଣ୍ଟ କେନ୍ଦ୍ରାପଡ଼ାରେ ଗୋଟେ ଲୋକ ମଧ୍ୟ ଡେଥ୍ ହେଇଛି, କେନ୍ଦ୍ରାପଡ଼ା ଜିଲ୍ଲାର, ସେ ଯେମିତି ଦାଦନ ଖଟିବାକୁ ଯାଇଥିଲା, ତା ଶବ ଯୋଉଟାକି 3 ଦିନ 4 ଦିନ ତଳେ ଆସିଲା ବିଦେଶ।
ସାର୍, ସମ୍ପୂର୍ଣ୍ଣ ରୂପେ ଯାହା ପ୍ରତାପ ସାର୍ ଗୋଟିଏ କଥା କହିବି,
ଶ୍ରମିକ ଚାଲାଣ ଏକ ପ୍ରକାର ଦଲାଲଙ୍କ ହାତରେ ରହିଯାଇଛି।
ନିଶ୍ଚୟ, ଶ୍ରମିକ
ଚାଲାଣ ଆଉ ସରକାରଙ୍କ ହାତରେ ନାହିଁ। ସରକାର ତାକୁ କିଛି ଚାହିଁଲେ ବି କରିପାରନ୍ତେ, କାହିଁକିନା ସରକାରର ଲୋକମାନେ ସେ ଦଲାଲ ମାନଙ୍କ ସହିତ ସମ୍ପୃକ୍ତ। ଚାଇଲ୍ଡ ଲେବର ଠାରୁ ଆରମ୍ଭ କରି ଛୋଟ ଛୁଆକୁ ଏବେ ମଧ୍ୟ ଆଜି କାଲି ଧରା ହେଇଛନ୍ତି କୋଉଠି ଆପଣଙ୍କର ବରମୁଣ୍ଡା ବସ୍ ଷ୍ଟାଣ୍ଡରେ ଚାରିଟା ଛୋଟ ଛୁଆକୁ ନେଉଥିଲେ ଶ୍ରମିକ, ଗୋତି ଶ୍ରମିକ ଖଟିବା ପାଇଁ ବା ଲେବର କାମ ଖଟିବା ପାଇଁ।
ପ୍ରତାପ ସାର୍, ଆପଣଙ୍କ କହିବା କଥା ବର୍ତ୍ତମାନ
ମା ଖଟିଲାଣି। ବର୍ତ୍ତମାନ ରାଜ୍ୟ ସରକାର ଯୋଉ ହିସାବରେ ଯାହା କରିବା କଥା ତାହା କରୁନାହାନ୍ତି। ସେଥିପାଇଁ ସମ୍ପୂର୍ଣ୍ଣ ଭାବେ ଦଲାଲ ଏବଂ ରାଜ୍ୟ ସରକାରଙ୍କର ମଧୁଚନ୍ଦ୍ରିକା ପାଇଁ ଆଜି ଲୋକମାନେ ବଳି ପଡୁଛନ୍ତି।
ପୂର୍ବରୁ ସାର୍ ପ୍ରତାପ ଭାଇ, ପୂର୍ବରୁ ଅଶୋକ ସାର୍ କହିସାରିଛନ୍ତି କି ଗୋଟିଏ ପ୍ରକାର ବ୍ୟବସ୍ଥା ତ୍ରୁଟି। ଆମେ ଯଦି କହିବା, ସମ୍ପୂର୍ଣ୍ଣ ଆଲୋଚନା କରିବା, ତାହେଲେ ବ୍ୟବସ୍ଥାର ତ୍ରୁଟି ରହୁଛି। କିନ୍ତୁ ଗୋଟିଏ କଥା କହିବା, ଆପଣ ଟିକେ ପୂର୍ବରୁ କହିଲେ ଯେମିତିକି ରୋଜଗାର ପାଉନାହାନ୍ତି।
ଆମର ଲୋକମାନେ, ଆମର ରାଜ୍ୟବାସୀମାନେ ବାହାରକୁ ଯାଉଛନ୍ତି ଦାଦନ ଖଟିବା ପାଇଁ, କିନ୍ତୁ ବାହାର ରାଜ୍ୟରେ ଆମେ ତ ଯେତେବେଳେ ଦେଖୁଛେ, ଭୁବନେଶ୍ୱର, କଟକ, ଅନେକ ସହରରେ ଦେଖୁଛେ, ଅନ୍ୟ ରାଜ୍ୟର ଲୋକ ଆସି ଏଇଠି ଦାଦନ ଖଟୁଛନ୍ତି, ଏଇଠି ରୋଜଗାର ପାଉଛନ୍ତି ସାର୍। ତାହେଲେ
ସେଇଥିପାଇଁ ମୁଁ କହିଲି ଯୋଉ ସେଟା ବି ମହେନ୍ଦ୍ର ଭାଇ ମଧ୍ୟ ତାଙ୍କ ରେକର୍ଡରେ ଅଛି, ତାଙ୍କର ଲେବର ଲେଖା ହେଇଛି।
ତାହେଲେ ଅସୁବିଧା ସାର୍ କୋଉଠି ସାର୍?
ତାର ପ୍ରଥମ କାରଣ ହେଉଛି, ଦେଖ, ଓଡ଼ିଶାରୁ ଯେମିତି ଅନ୍ୟ ରାଜ୍ୟକୁ ଯାଉଛନ୍ତି, ଅନ୍ୟ ରାଜ୍ୟ ଆପଣ ଦେଖିବେ, ମୋ ଘର ପାଖରେ ଚାରି ଜଣ ଲୋକ ଅଛନ୍ତି ଭଡ଼ା ନେଇକି, ସେ ଆସିଛନ୍ତି ୱେଷ୍ଟବେଙ୍ଗଲରୁ କାମ କରିବା ପାଇଁକା। କିନ୍ତୁ ତାଙ୍କର ମଧ୍ୟ ଯୋଉ ୱେଷ୍ଟବେଙ୍ଗଲରୁ ଚାରି ଜଣ ଯୋଉମାନେ ଆସିଲେ, ଯୋଉ ଦଲାଲ ଆଣିଲା, ତାଙ୍କର ମଧ୍ୟ ୱେଷ୍ଟବେଙ୍ଗଲରେ ରେକର୍ଡ ରହିବା ଦରକାର। ତାଙ୍କର ମଧ୍ୟ ରେକର୍ଡ ନାହିଁ। ସେ ପୁଣି ଆସୁଛନ୍ତି ଛୋଟ ଛୋଟ ଛୁଆମାନେ, 14-15 ବର୍ଷର ପିଲାମାନେ। ମୁଁ ଯେତେବେଳେ ତାଙ୍କୁ କାଲି ଯେତେବେଳେ ତାଙ୍କୁ ପଚାରିଥିଲି, ମୁଁ କହିଲି, ଏତେ ଛୋଟ ଛୁଆ କାହିଁକି ତମେ ଆସିଛ କାମ କରିବାକୁ? ନା, क्या करेंगे, हमारा घर में खाने के लिए कुछ नहीं है, माँ है नहीं है, କିଏ ଯିଏ ଯାହା ତାର ଷ୍ଟୋରି କହିଲା। କିନ୍ତୁ ରାଜ୍ୟ ସରକାର ମଧ୍ୟ ସେଇଟା ଭାବିବା ଦରକାର, ଯୋଉମାନେ ଦାଦନ ଖଟିବାକୁ ଯାଉଛନ୍ତି, ମ୍ୟାଡାମ, ଯୋଉମାନେ ଦାଦନ ଖଟିବାକୁ ଯାଉଛନ୍ତି, ତାଙ୍କର ହିଷ୍ଟ୍ରି ମଧ୍ୟ ରାଜ୍ୟ ସରକାର ଆଗେ ତିଆରି କରିବା ଦରକାର।
ମୁଁ ସେଇ ତଥ୍ୟ ହିଁ ଫେରୁଛି। ପ୍ରତାପ ସାର୍, ମୁଁ ସେଇ କଥା ହିଁ ପଚାରୁଛି, ଆଜ୍ଞା, ସେ ରେକର୍ଡ ତ ନାହିଁ, ସେ ରେକର୍ଡ ନାହିଁ, ଯାହାଫଳରେ କି ଆମେ ଆଲୋଚନା ସାର୍ କରୁଛେ।
ଏ ପିଲାଟି କାହିଁକି ଦାଦନ ଖଟିବାକୁ ଯାଉଛି?
ମୁଁ ସେଇ ତଥ୍ୟ ହିଁ ଆପଣଙ୍କ ପାଖରେ ରଖିଲି, ଯେତେବେଳେ ଆପଣ ଟିକେ ପୂର୍ବରୁ କହିଲେ କି ଆମର ଲୋକମାନଙ୍କୁ ରୋଜଗାର ମିଳୁନି, ଯାହାଫଳରେ କି ସେମାନେ ବାହାର ରାଜ୍ୟକୁ ଯାଉଛନ୍ତି, ତାହେଲେ ବାହାର ରାଜ୍ୟର ଲୋକମାନେ କିଭଳି ରୋଜଗାରକୁ ନେଇ ଓଡ଼ିଶାକୁ ଆସୁଛନ୍ତି, ଯାହା ଆପଣ ପ୍ରତିକ୍ରିୟା ମଧ୍ୟ କହୁଥିଲେ। ମୁଁ ଆସିବି ମହେନ୍ଦ୍ର ସାର୍ଙ୍କ ପାଖକୁ ଆସିବି। ମହେନ୍ଦ୍ର ସାର୍, ଆମେ ଯଦି କହିବା ଦାଦନ କହିଲେ ଆମେ କାହାକୁ ବୁଝୁ? କାହିଁକିନା ଆମେ ପ୍ରବାସୀ ଶ୍ରମିକଙ୍କ କଥା କହୁଛେ। ଯେତେବେଳେ ଦାଦନ ଖଟିବା ପାଇଁ କୌଣସି ଲୋକ ଯେତେବେଳେ ବାହାରକୁ ସାର୍ ଯାଉଛି, ଆମେ ତାକୁ ଦାଦନ କହୁଛେ। କିନ୍ତୁ ଯେତେବେଳେ କୌଣସି ଲୋକ ବାହାରେ ରହୁଛନ୍ତି, ଆମେରିକା, ଦିଲ୍ଲୀରେ ରହୁଛନ୍ତି, ସେମାନେ ଆମେ ପ୍ରବାସୀ ଶ୍ରମିକ ମଧ୍ୟ କହୁଛେ। ତାହେଲେ ପ୍ରବାସୀ ଶ୍ରମିକ, ଦାଦନ ଭିତରେ ଫରକ କ'ଣ ସାର୍?
ଆପଣ ଦେଖନ୍ତୁ, ଇଣ୍ଟରନ୍ୟାସନାଲି ଜଣେ ଗଲେ ତାକୁ ଇମିଗ୍ରାଣ୍ଟ ୱାର୍କର କୁହାଯାଉଛି, ପ୍ରବାସୀ ଶ୍ରମିକ କଥା। ଏଠି ଆମେ ଦେଶ ଭିତରେ ଯେଉଁ ରହୁଛି, ଦୁଇ ପ୍ରକାର ଶ୍ରମିକ ରହୁଛନ୍ତି। ଗୋଟେ ଇଣ୍ଟର ଷ୍ଟେଟ୍ ମାଇଗ୍ରାଣ୍ଟ ଲେବର ଆଉ ଗୋଟେ ଇଣ୍ଟର ଡିଷ୍ଟ୍ରିକ୍ଟ ମାଇଗ୍ରାଣ୍ଟ ଲେବର। ଯୋଉଟା ପ୍ରତାପ କହୁଥିଲେ, ଭୁବନେଶ୍ୱରରେ ଯେଉଁ ଲୋକମାନେ ଆସି ରହୁଛନ୍ତି, ସେ ଆମ ଇଣ୍ଟର ଷ୍ଟେଟ୍ ମାନେ ଇଣ୍ଟର ଡିଷ୍ଟ୍ରିକ୍ଟ ଆସିକି ରହୁଛନ୍ତି। ଯେଉଁମାନେ ହାଇଦ୍ରାବାଦ, ତେଲେଙ୍ଗାନା ଏଠିକି ଯାଉଛନ୍ତି, ଇଣ୍ଟର ଷ୍ଟେଟ୍ ମାଇଗ୍ରେସନ କୁହାଯାଉଛି। ଆକୁ କଣ୍ଟ୍ରୋଲ କରିବା ପାଇଁ, ଆକୁ ରେଗୁଲେସନ କରିବା ପାଇଁ ତେଣୁ ଗୋଟେ ଇଣ୍ଟର ଷ୍ଟେଟ୍ ମାଇଗ୍ରେସନ ଆକ୍ଟ 1979 ରହିଛି। ତେଣୁ ତା ଦେହରେ କ'ଣ ହେଉଛି, ଯେଉଁଠି କୋଉଠି ଅନ୍ୟ ଷ୍ଟେଟ୍ରେ ଯାଇକି ଲେବରଟି ହଇରାଣ ପଡ଼ିବ, ଯେଉଁଟା ମୃତ୍ୟୁ ମୁଖରେ ପଡ଼ିବ, ଟର୍ଚର୍ଡ ହେବ, ତାର ୱେଜେସ୍ ମିଳିବନି, ତାହେଲେ ସେ ଷ୍ଟେଟ୍ ଆକ୍ଟ ଅନୁସାରେ ଉଭୟ state labour department counter interaction କରିବେ। କିନ୍ତୁ ପ୍ରଶ୍ନ ଉଠୁଛି, last 20 years, 30 years inter state migration act କାର୍ଯ୍ୟକାରୀ ହେଉନାହିଁ। ଏଇଟା ହେଉଛି କଥା। କେନ୍ଦ୍ର ସରକାର ମଧ୍ୟ ଏଥିପାଇଁ ଦାୟୀ। ଏଇଟା ଯଦି ସେମାନେ ପୁରା ମ୍ୟାଣ୍ଡେଟରୀ କରି, ମେକାନିଜମ କରି ମନିଟରିଂ କରିବେ, ହବ। ଇଣ୍ଟରଷ୍ଟେଟ୍ ମାଇଗ୍ରେସନଟା କାମ କରୁନି। ଆମେ କହୁଁ ଯେ ମାଇଗ୍ରେସନଟା ପୁରା ବନ୍ଦ ହେଇଯିବ, କିନ୍ତୁ ମାଇଗ୍ରେସନଟା ସେଫ୍ଟି ହେବା ଦରକାର। ଯୋଉଟା ପ୍ରତାପ କହିଲେ, ୱେଷ୍ଟବେଙ୍ଗଲ ବି ଲୋକ ଆସୁଛନ୍ତି, ଆପଣ ବି କହିଲେ ଏଠିକି ଲୋକ ଆସୁଛନ୍ତି, କିନ୍ତୁ ତା ମାନେ ନୁହେଁ ଯେ ଓଡ଼ିଶାରେ ସେ ଲୋକ ହଇରାଣ ହେଉନାହାନ୍ତି। ମୁଁ ନିଜେ 100 ମାଇଗ୍ରାଣ୍ଟ ୱାର୍କର ଫ୍ରମ୍ ଝାଡ଼ଖଣ୍ଡ।
ତେବେ ଆପଣ କହୁଛନ୍ତି ବାହାର ଯେତେବେଳେ ରାଜ୍ୟର ଲୋକ ଏଠିକି ଆସୁଛନ୍ତି ସାର୍, ସେମାନେ ବି ହଇରାଣ ହଉଛନ୍ତି, ଆମ ରାଜ୍ୟର ଲୋକମାନେ ବି ସାର୍, ଆମେ ଗୋଟିଏ କଥା କହିବା ହୁଏତ
ସେମାନେ ବି ତେଣୁ ନା, ମୁଁ ସେଇ କଥା କହୁଛି ନା, ମୁଁ ସେଇ କଥା ଆପଣଙ୍କୁ କହୁଛି, ଯଦି ଇଣ୍ଟର ଷ୍ଟେଟ୍ ମାଇଗ୍ରେସନ ଆକ୍ଟଟା ପୁରା କଡ଼ାକଡ଼ି ଲାଗୁ ହେଉଥାନ୍ତା, ତାହେଲେ ଏ ପ୍ରକାର ଘଟଣା ହୁଅନ୍ତା ନାହିଁ ବା ଏ ପ୍ରକାର କଣ୍ଟ୍ରାକ୍ଟରମାନଙ୍କ ଉପରେ ଆକ୍ସନ୍ ନିଆଯାଆନ୍ତା। ତେଣୁ ଆମେ ସେଇଥିପାଇଁ ଲାଷ୍ଟ 30 ଇୟର୍ସ ଦାବି କରିଯାଉଛୁ, ଇଣ୍ଟର ଷ୍ଟେଟ୍ ମାଇଗ୍ରେସନ ଆକ୍ଟକୁ କଡ଼ାକଡ଼ି ଭାବେ ଲାଗୁ କରାଯାଉ। ଯେଉଁଟା ମୁଁ କହିଲି, ସପୋଜ କର୍ଣ୍ଣାଟକରୁ କିଏ ଆମ ଏଠିକି ଆସୁଛନ୍ତି, ତାଙ୍କର ଜଣେ ଏଠି ମନିଟରିଂ ଅଫିସର ରହିବ, ଯେଉଁ ହବ୍ ରହିବ। ଆମର ସପୋଜ ତେଲେଙ୍ଗାନାକୁ ଯାଉଛନ୍ତି ଇଟା ଗଡ଼ିଆକୁ, ଯେଉଁ ରଙ୍ଗାରେଡ୍ଡି ଡିଷ୍ଟ୍ରିକ୍ଟ, ଆମର ଜଣେ ଲେବର ଅଫିସର ସେଠି ରହିବ, ହବ୍ର ମନିଟରିଂ କରିବ, ସେମାନେ ପ୍ରପର ଦରମା ପାଉଛନ୍ତି ନା ନାହିଁ, ପ୍ରପର ସୋସିଆଲ ସିକ୍ୟୁରିଟି ପାଉଛନ୍ତି ନା ନାହିଁ। ପହଞ୍ଚିଲା ପରେ ଆକୋମୋଡେସନ୍, ଦାଦନର କ'ଣ, ଜଣେ ପହଞ୍ଚିଲା ମାନେ ସେଠି ତାକୁ ଆକୋମୋଡେସନ୍ ଦେବ, ତା ଘରକୁ ଫୋନ୍ କରି କହିବ ଆପଣଙ୍କ ଲୋକ ଏଠି ପହଞ୍ଚିଲା ଏବଂ ତାକୁ ନେବା ପୂର୍ବରୁ 15 ଡେଜ୍ର ସାଲାରୀ ଆଡ଼ଭାନ୍ସ ଦେବ। ଏସବୁ କଣ୍ଡିସନ୍ସ ଆର୍ କିନ୍ତୁ ତାକୁ ଆମର ଏଇଠି ଲେବର ଇନ୍ସପେକ୍ଟର ମାନେ ବା ଲେବର ଅଫିସର ମାନେ ମନିଟରିଂ କରିବା କଥା।
ଅନେକ condition ରହିଛି, sir.
କେତେବେଳେ ହେବ? ଯେତେବେଳେ ମ୍ୟାଣ୍ଡେଟୋରୀ ପଞ୍ଚାୟତ ଲେବୁଲରେ ସେମାନଙ୍କ ରେଜିଷ୍ଟ୍ରେସନ ହେବ। ବଟ୍ ଆକ୍ଟ is there, କିନ୍ତୁ ତାକୁ ଯୋଉଟା ଇମ୍ପ୍ଲିମେଣ୍ଟେସନ କରିବା କଥା, ତାକୁ ଯୋଉ ରିଭ୍ୟୁ କରିବା କଥା ଲେବର ଡିପାର୍ଟମେଣ୍ଟ, ତାହା ହଉନାହିଁ। ଆପଣ ଦେଖନ୍ତୁ, ଲକ୍ଷ୍ନୌରେ ମାଇଗ୍ରାଣ୍ଟ ଲେବର ବହୁ ଜୋରେ ଉଠିଲେ, ସେଠି ପୋଲିସ ରେଡ୍ କଲା ବା ଲେବର ଇନ୍ସପେକ୍ଟର ରେଡ୍ କଲେ ବୋଲି ସେ ଲକ୍ଷ୍ନୌରେ ଆଉ ନ ରହିକିରି ମଝିରେ ଗୋଟେ ଷ୍ଟେସନ ନାହିଁ, ସେଠି ଟ୍ରେନ୍ ରହିଲା। ତାକୁ କିଏ କଲେ? ଦଲାଲ ଏବଂ ଅନ୍ୟାନ୍ୟମାନଙ୍କ ଭିତରେ ନେକ୍ସସ୍ ରହୁଛି। ତେଣୁ ଏଇ କଥା ଗୁଡ଼ାକୁ ତଳ ସ୍ତରରେ, ଯେଉଁଟା ଅଶୋକ ବାବୁ କହିଲେ, ତ ଅଫିସର ମାନେ ଯିଏ ରହୁଛନ୍ତି ରେଗୁଲେଟରୀ ପ୍ରୋସେସରେ ସେମାନେ ଆକୁ କାମ କରିବା ଦରକାର।
ତ process କରାଯାଉ ନାହିଁ।
ଖାଲି ମନ୍ତ୍ରୀ ଟାସ୍କ ଫୋର୍ସ ଗଠନ କଲୁ କହିଲେ ହବନି। ଏ 2 ବର୍ଷ ଭିତରେ କେତେ ଥର ଟାସ୍କ ଫୋର୍ସର ରିଭ୍ୟୁ ମିଟିଂ ହେଇଛି? 6 ମାସରେ, ବର୍ଷକରେ ଥରେ କଲେ ହବନି। ବାଇ ମନ୍ଥଲି ଏଇଟା ହେବା ଦରକାର, କାରଣ ହ୍ୟୁମାନ ରିସୋର୍ସ ଗୋଟେ ଏତେ ବଡ଼ କଥା, ଏମାନେ ଡେଞ୍ଜରରେ ପଡ଼ୁଛନ୍ତି। ଏବଂ ଆପଣ ଦେଖିବେ, ମୁଁ କହୁନି ଯେ ଜମା ଗଭର୍ଣ୍ଣମେଣ୍ଟ କିଛି କରୁନି। ଗଭର୍ଣ୍ଣମେଣ୍ଟ ଡେଡ୍ ବଡି ରେସ୍କ୍ୟୁ କରୁଛି, ଗଭର୍ଣ୍ଣମେଣ୍ଟ ଲୋକ ଲେବର ଅଫିସର ପଠେଇକିରି ଲୋକ ଆଣୁଛି କାଁ ବା। କିନ୍ତୁ ଆପଣ ଏଇଠି ଅଛି ଗୋଟେ ମାନେ ହେଉଛି ଗ୍ରିଭାନ୍ସ ରିଆଡ୍ରେସ୍। ତ ଆପଣ ରେଗୁଲାର ଦେଲେ ସେ ଶୁଣିବେନି। ଆପଣ ଯଦି ଲେବର କମିଶନକୁ ଏଠି ଗୋଟେ ଚିଠି ଦେବେ ଆଉ ମୁଁ ଡିଷ୍ଟ୍ରିକ୍ଟକୁ ପଠେଇ ଦେଉଛି, ତାପରେ ଯାଅ। ଏତେ ଅନସିରିୟସଲି ନେଲେ ହେବନି।
ଆପଣ ସାର୍ କହୁଛନ୍ତି, ଆପଣ କହୁଛନ୍ତି ସାର୍, sir, ଆପଣ କହୁଛନ୍ତି କି ସରକାର କାମ କରୁଛନ୍ତି।
Labour machinery are not serious about the to rectify or solve the problems of workers outside they are staying in Karnataka or ଇଏ। ତେଣୁ ସେ ପ୍ରକାର because lack of political will, political interest ଏ ଗଭର୍ଣ୍ଣମେଣ୍ଟର ରହୁଛି। ତେଣୁ ଶ୍ରମିକମାନେ ମରିଗଲେ ମରିଗଲେ, ଏମାନେ ଅତି ତଳ ସ୍ତରର ଲୋକ। ଆଉ ଯେଉଁଟା ପ୍ରତାପ କହିଲେ, that is alternative. ମୁଁ ବହୁତ ଥର କହିଛି ଯେ ୱେଷ୍ଟର୍ଣ୍ଣ ଓଡ଼ିଶାରେ ଯେତେ ୱିଭିଂ ୟୁନିଟ୍ ଅଛି, ତାକୁ ଯଦି ସରକାର ମାନେ ବିଗତ ସରକାର ହଉ ବା ଇଏ ସରକାର ହଉ, ଯଦି ଆକ୍ଟିଭେଟ୍ କହିବେ, ଅଲ୍ଟରନେଟିଭ କାମ ମିଳିପାରିବ, ସେ କାହିଁ ମାଇଗ୍ରେସନ୍ ହେବେ? ଯଦି ତାମିଲନାଡୁରେ ଆମ ପିଲା ଯାଇକିରି ଆମ ପିଲା ଯାଇକିରି ଶୁଣନ୍ତୁ, ଆମ ପିଲା
ସାର୍, ଯଦି ଆମେ କହିବା ସାର୍, ବ୍ୟବସ୍ଥା ସାର୍ ତ୍ରୁଟି ଅଛି ସାର୍, ଯାହା ବି ହଉଛି ହଉ, ଗୋଟେ ଲୋକ ସାର୍, ଆମ ରାଜ୍ୟରୁ ଯେତେବେଳେ ଲୋକ ଗୋଟେ ଯାଉଛି, ନିଜର ପରିବାର ଚଳିବା ପାଇଁ ଯାଉଛି ଏବଂ ଦାରିଦ୍ର୍ୟର ଯେତେବେଳେ ଦୃଶ୍ୟ ଦେଖୁଛି, ତାକୁ ରୋକିବା ପାଇଁ ସେ ସାର୍ ବାହାର ରାଜ୍ୟକୁ ଦାଦନ ଖଟିବା ପାଇଁ ଯାଉଛି।
ନିଶ୍ଚିତ।
କିନ୍ତୁ ସାର୍, ସବୁଠୁ ବଡ଼ କଥା ହଉଛି କି ସାର୍, ସିଏ ଶବ ହେଇକି ଫେରୁଛି। ଏହା ସାର୍ କାହିଁକି ହଉଛି?
ନା, ସବୁ ମୁଁ ସେଇ କଥା କହିଲି ପରା। ସେଠି ଶବ ହେଇ ଯେଉଁ ଫେରୁଛି, ତାର ୱାର୍କର ଚାହୁଁଛି ତାକୁ ବଣ୍ଡେଡ୍ କରିବ ସବୁଦିନ ପାଇଁ ରଖିବା ପାଇଁ। ସେ ଘରକୁ ଆସିବା ପାଇଁ ଚାହୁଁଛି, ତାକୁ ଛାଡ଼ୁନି। ଯେତେବେଳେ ହେଉଛି ଇଟା ଭାଟିରେ ହେଉଛି ତାର ଛୁଆକୁ ବି ଲଗାଉଛି, ସର୍ଦ୍ଦାର ହେଉଛି ନେଇକି ତାକୁ ବନ୍ଧା ରଖୁଛି, ଯେତେବେଳେ ଖସି ଆସୁଛି ତାକୁ ବାଡ଼ଉଛନ୍ତି। ସୋ ୟାର ମନିଟରିଂ ପାଇଁ ଦରକାର ସେଠାକାର କାଉଣ୍ଟର ପାର୍ଟ ସହିତ ଆମେ କ'ଣ ନେକ୍ସସ୍ ରଖିବା ଦରକାର ଆମ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ। ସେଇଟା ସବୁବେଳେ କରୋନା ବେଳେ ମୁଁ ନିଜେ ଆଶ୍ଚର୍ଯ୍ୟ ହେଲି, ନବରଙ୍ଗପୁରରୁ 1200 ଝିଅ ପିଲା ଯାଇକିରି ତାମିଲନାଡୁରେ ତ୍ରିଚିନାପଲ୍ଲୀରେ ଏବଂ ତ୍ରିଚିରେ ଗାର୍ମେଣ୍ଟ ସେକ୍ଟରରେ କାମ କରୁଛନ୍ତି। ଆମ ଓଡ଼ିଶାରେ ହୁଏତ ୱେଭିଂ ସେକ୍ଟର ଆମେ କଲେ ସେ ଝିଅ ଆଉ ଯାଆନ୍ତେନି, ରୁହନ୍ତେ। ଆମେ ସେତେବେଳେ ସେଠାକାର କଲେକ୍ଟର ସହିତ କଥାବାର୍ତ୍ତା କରି ଟ୍ରେନରେ ବୁକ୍ କରି ସେ ଲୋକଙ୍କୁ ରେସ୍କ୍ୟୁ କରିଛୁ। ଏବଂ ଏଇଟା ଓଡ଼ିଶାରେ ଯେତେ ଯୋଉଟା ପ୍ରତାପ କହୁଛନ୍ତି, ସୂତା ମିଲ୍ ଚାଲୁଥିଲା, ସେଟା ଓଡ଼ିଶା ରିଭାଇଭାଲ କାହିଁ ହଉନି?
ଅର୍ଥାତ୍ ମୁଖ୍ୟତଃ କହିବା ସାର୍, କୋଉଠି ନା କୋଉଠି ରୋଜଗାର ସାର୍, ରୋଜଗାର ନାହିଁ, ଯାହାଫଳରେ କି ଲୋକମାନେ ଯାଉଛନ୍ତି ଏବଂ ଶବ ହୋଇ ଫେରୁଛନ୍ତି, ଅତ୍ୟାଚାର ମଧ୍ୟ ହେଉଛନ୍ତି।
ସେଠି ୱେଭିଂ ଏବଂ ମଜୁରୀ।
ଏବଂ ସବୁଠାରୁ କଥା ହେଲା କି ଯୋଉ ବ୍ୟବସ୍ଥା କଥା ରହିଛି, ଯେମିତି ପୂର୍ବରୁ ଅଶୋକ ସାର୍ ମଧ୍ୟ କହିସାରିଛନ୍ତି କି ବ୍ୟବସ୍ଥା ବଡ଼ ଧରଣର ଗୋଟିଏ ତ୍ରୁଟି ରହିଛି, ଯାହାଫଳରେ କି ବ୍ୟବସ୍ଥା ସଠିକ ଭାବେ କାର୍ଯ୍ୟ କରୁନାହିଁ, ଯାହାଫଳରେ କି ଲୋକମାନେ ହଇରାଣ ହେଉଛନ୍ତି। ମୁଁ ଅଶୋକ ସାର୍ଙ୍କ ପାଖକୁ ଆସିବି। ଅଶୋକ ସାର୍, ଯାହା କିଛି ସମୟ ପୂର୍ବରୁ ମହେନ୍ଦ୍ର ସାର୍ କହିଲେ କି ସରକାର କିଛି ଜାଗାରେ କାମ କରୁଛନ୍ତି, ଆମେ ବି ମାନୁଛୁ, ହଁ, ସରକାର ମଧ୍ୟ ଯୋଜନା କରୁଛନ୍ତି, କିଛି ଜାଗାରେ ମଧ୍ୟ କାମ କରୁଛନ୍ତି। କିନ୍ତୁ ଯେତେବେଳେ ସାର୍ ଗୋଟିଏ ଶ୍ରମିକ ମରିଯାଉଛି, ମୃତଦେହ ଫେରିଆସିବା ପରେ ସହାୟତା ମିଳୁଛି, ସେମାନଙ୍କ ପରିବାରକୁ ହୁଏତ ସହାୟତା ମିଳୁଛି ଏବଂ ସମସ୍ତଙ୍କ ସାମ୍ନାରେ ଆମେ ମଧ୍ୟ ଗଣମାଧ୍ୟମରେ ଖବର ମଧ୍ୟ ପଢୁଛେ। କିନ୍ତୁ ଯେତେବେଳେ ଶ୍ରମିକଟି ଜୀବିତ ଥାଉଛି, ତାହା ପୂର୍ବରୁ ସାର୍ କ'ଣ କରାଯାଉଛି?
ଆପଣ ଆଶ୍ଚର୍ଯ୍ୟ ହେବେ, ଦାଦନର ସଂଜ୍ଞା କହିଲେ କ'ଣ ବୁଝାଯାଏ? ଦାନା ପାଇଁ ଯିଏ କ'ଣ ଶ୍ରମ କରେ, ବାହାରକୁ ଯାଏ ବା ଶ୍ରମ କରେ, ଶ୍ରମ କରେ, ତାକୁ ଦାଦନ କୁହାଯାଏ।
ବାହାରକୁ ଯାଏ, ଆଜ୍ଞା। ବାହାରକୁ ଯାଇ ଶ୍ରମ କରେ, ହଁ।
ପ୍ରଥମ କଥା ହେଉଛି, ଦାଦନର ଖଟିବା ପାଇଁ କାହିଁକି ଯିବ? ଦେଶ ସ୍ୱାଧୀନତାର ଅନେକ ବର୍ଷ ପରେ, 79 ବର୍ଷ ପରେ କ'ଣ ପାଇଁ ସେ ଯିବ? ଆପଣ ଗୋଟେ କଥା ଏଠି ମହେନ୍ଦ୍ର ଭାଇ କହୁଥିଲେ, ଭାଇ ବି କହୁଥିଲେ, ଅନେକ ଦାଦନ ଅନେକ ଲୋକ ଆମ ପାଖକୁ ଆସୁଛନ୍ତି। ଆମର ତ ଆମେ ଏବେ ମୁଁ ଗୋଟିଏ ଛୋଟିଆ ଉଦାହରଣ ଦେବି। 2 ଦିନ ତଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କଲେ, ବର୍ତ୍ତମାନ ଖୋର୍ଦ୍ଧା ଅଞ୍ଚଳରେ ଅନେକ ଶିଳ୍ପ କାରଖାନା ଉଠିଲାଣି। ସେ ଯେଉଁ ଶିଳ୍ପ କାରଖାନା ଗାର୍ମେଣ୍ଟସ୍ କମ୍ପାନୀଟି ତିଆରି ହେଲା, ସେ ଗାର୍ମେଣ୍ଟସ୍ କମ୍ପାନୀରେ କେଉଁମାନେ ନିଯୁକ୍ତି ପାଇଲେ ଆପଣ କୁହନ୍ତୁ? ମହେନ୍ଦ୍ର ଭାଇ କହୁଥିଲେ, ଆମ ସେ ଗୁଜୁରାଟ ଯାଆନ୍ତି ମାନେ ସୂତାକଳରେ କାମ କରିବା ପାଇଁ ଆମ ଲୋକମାନେ। ଆମେ ଯଦି ସେ ଲୋକମାନଙ୍କୁ ସ୍କିଲ୍ କରିପାରିବା, ଦୁଇ କାଟାଗୋରୀର ରହୁଛନ୍ତି, ଜଣେ ରହୁଛନ୍ତି ସ୍କିଲ୍ ଆଉ ଅନସ୍କିଲ୍ ରହୁଛନ୍ତି। ଆମେ ସେମାନଙ୍କୁ, ଯେଉଁମାନେ ପାଠ ପଢ଼ିଛନ୍ତି, ଯେଉଁମାନେ ମେଟ୍ରିକ୍ ପାସ୍ କରିଛନ୍ତି, ତାଙ୍କୁ ରାଜ୍ୟ ସରକାର ଗୋଟେ ପଦକ୍ଷେପ ନିଅନ୍ତେ। ଯେଉଁମାନେ ମେଟ୍ରିକ୍ ପାସ୍ କଲେ, ଯେମିତି +2ରେ ସେମାନଙ୍କୁ SC ST ବାଲାଙ୍କୁ ଦେଉଛନ୍ତି, କିଛି ଭତ୍ତା ଦେଉଛନ୍ତି, ସେମିତି କିଛି ଭତ୍ତା ଦିଅନ୍ତେ, ସେମାନେ ପାଠ ପଢ଼ନ୍ତେ, ତା ସହିତ ତାଙ୍କୁ ସ୍କିଲ୍ କରାଯାଆନ୍ତା। ଦ୍ୱିତୀୟ ପ୍ରସଙ୍ଗଟି ରହିଲା, ଯେଉଁମାନେ ପାଠ ନ ପଢ଼ିଛନ୍ତି ତାଙ୍କୁ ମଧ୍ୟ ନିଯୁକ୍ତି ଦିଆଯାନ୍ତା। ସରକାର ଗୋଟେ ମାନେ ଚିନ୍ତା କରନ୍ତେ ଯେ ଆମେ ଅଞ୍ଚଳ ଭିତରେ, ଆମ ଅଞ୍ଚଳ ଭିତରେ ଯେଉଁ ଫ୍ୟାକ୍ଟ୍ରିଟି ବସିବ, ସେ ବିଦେଶୀ ଫ୍ୟାକ୍ଟ୍ରି ହଉ କିମ୍ବା
ନା, ଆଉ ଗୋଟେ ୱେଜେସ୍ ସବୁ ସର୍ବନିମ୍ନ ୱେଜେସଟା ଏଠି କମ୍ ଓଡ଼ିଶାରେ।
ଆଜ୍ଞା।
ଦେଶ ଫ୍ୟାକ୍ଟ୍ରି ହଉ, ସେଥିରେ ଲୋକାଲ ବେସିସ୍ରେ ଯେତକ ଅନଏମ୍ପ୍ଲଏଡ୍ ଅଛନ୍ତି ତାଙ୍କୁ ଗୁରୁତ୍ୱ ଦିଆଯିବ।
ହଁ।
ସରକାର ଗୁରୁତ୍ୱ ଦେଲେଣି କି? ଆପଣଙ୍କୁ ଉଦାହରଣ ସ୍ୱରୂପ କହିବି, ଆପଣମାନେ ଯେତେବେଳେ ABC ଟିଭିରେ ଚାକିରି କରୁଛନ୍ତି, ଆପଣଙ୍କର ବାୟୋଡାଟା ରଖାଯାଉଛି ନା ନାହିଁ କହିଲେ?
ହଁ। ଆଜ୍ଞା।
ଏବେ ରାଜ୍ୟ ସରକାର କେତେ ଜଣ ଯାଆନ୍ତି ଲେବର ବାହାରକୁ, ତାଙ୍କ ପାଖରେ ସରକାରଙ୍କ ବାୟୋଡାଟା ଅଛି?
ଆଜ୍ଞା ସାର୍, ଅଶୋକ ସାର୍, ଆଉ ଗୋଟିଏ କଥା, ଯେତେବେଳେ ଆସିଥିଲା ଆମେ କରୋନା ସମୟ ଆସିଥିଲେ, ସେତେବେଳେ ପଞ୍ଚାୟତର ସରପଞ୍ଚ ମାନଙ୍କୁ ଦାୟିତ୍ୱ ଦିଆଯାଇଥିଲା, ଗୋଟେ ପ୍ରକାର ୱାର୍ଡ ମେମ୍ବର ମାନଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇଥିଲା ତାଲିକା ପ୍ରସ୍ତୁତ କରିବା ପାଇଁ।
କେମିତି ହେଇପାରିବ ସରକାରଙ୍କର କିଭଳି ଭାବରେ?
ସାର୍, ବର୍ତ୍ତମାନ ତ ଆମେ କିଛି ସେଇଭଳି ୱାର୍କଆଉଟ ସାର୍ ଦେଖୁନେ।
ଆପଣଙ୍କର ସେତିକି ବେଳେ କିଛି ଦିନ ପାଇଁ ସରପଞ୍ଚକୁ କଲେକ୍ଟର କରିଦିଆଗଲା, ୱାର୍ଡ ମେମ୍ବର ମଧ୍ୟ କ'ଣ କଲେ ନା ହେଇଗଲେ, ସେଇ ସମୟରେ ହେଇଗଲା।
ଆଜ୍ଞା। ଆଚ୍ଛା, ସେହି ଯୋଜନା ସେହି ସମୟରେ ସାର୍ ଥିଲା।
ଆମେ ସବୁ ସମୟରେ ଚେଷ୍ଟା କରୁ।
ପରବର୍ତ୍ତୀ ମୁହୂର୍ତ୍ତରେ ନାହିଁ ସାର୍।
ଆଜ୍ଞା, ଚୋର ଯାଇ ସାରିଲା ପରେ ଚୋର ହେଇଗଲା, ଶାସନ କଳ ପ୍ରସ୍ତୁତ ହେଇଯାଏ। ଯେମିତି ଆପଣଙ୍କୁ ଗୋଟାଏ ଉଦାହରଣ ଦେଲି ପରା, ଜିତୁ ମୁଣ୍ଡା ଯେତେବେଳେ ତା ସବୁକୁ ଯଦି ନ ଆଣିଥାନ୍ତା, ତାହେଲେ ବର୍ତ୍ତମାନ ଜିତୁ ମୁଣ୍ଡା ଘରେ ଏତେ ପଇସା ପହଞ୍ଚି ପାରିନଥାନ୍ତା। ତେଣୁକରି ଜିତୁ ମୁଣ୍ଡା ଗୋଟେ ଉଦାହରଣ ଦେଲି ଆଜ୍ଞା। ତେଣୁକରି ସେଇଭଳି ଆପଣ ଚିନ୍ତା କରୁନାହାନ୍ତି। ବର୍ତ୍ତମାନ ଆପଣଙ୍କର ମୁଁ ଉଦାହରଣ ସ୍ୱରୂପ ଦଉଛି, ଗୋଟେ ୱାର୍ଡରେ ଗୋଟେ ଅଙ୍ଗନବାଡ଼ି ରହୁଛି, କେତେ ଜଣ ଜନ୍ମ ହେଉଛନ୍ତି ଛୁଆ, କେତେ ଜଣ ମରୁଛନ୍ତି, କେତେ ଜଣ ବାହାରକୁ ଯାଉଛନ୍ତି, କେତେ ଜଣ ସ୍କୁଲକୁ ଯାଇନାହାନ୍ତି, ତାର ଦାୟିତ୍ୱ ନା ନାହିଁ କହିଲେ? କମ୍ପ୍ୟୁଟର ପ୍ରୋଗ୍ରାମରଟା ରହୁଛି, କମ୍ପ୍ୟୁଟର ପ୍ରୋଗ୍ରାମ ଖାଲି ସରପଞ୍ଚ ପାଖେ ବସିକି ଟାଇପ୍ କରିବାକୁ ରହୁଛି? ତାର ବି ଭୂମିକା ରହିଛି। ଜିପିଓଟି ରହୁଛି, ପଞ୍ଚାୟତର ଯେ ଏକ୍ସଟେନସନ ଅଫିସରଟି ରହୁଛି, ତାର ମଧ୍ୟ ଭୂମିକା ରହୁଛି। ଗାଁରେ ଛାଟିଆଟି ରହୁଛି, ତା ଛାଟିଆ କ'ଣ ଭୂମିକା ରହିଲା? ସେ ଯାଇକି ବିଲରେ ଖଟିବ, କୌଣସି ଗାଁରେ କ'ଣ କେତେ ଜଣ କୁଆଡ଼େ ଯାଉଛନ୍ତି ତାର ହିସାବ ନାହିଁ। ମେନ୍ କଥା ହେଉଛି, ଯେତିକି ଲୋକ ବି ଆମେ ନିଯୁକ୍ତି କରିଛୁ, ସେ ଯେଉଁ ନିଯୁକ୍ତି ଦାତାଙ୍କୁ ଆମେ କ'ଣ କରିପାରୁ ସଠିକ ଭାବରେ ତାଙ୍କୁ ତାଙ୍କର ଭୂମିକାଟି କ'ଣ ଆମେ ଟ୍ୟାକ୍ସ ଦେଇପାରୁନୁ କି ତାଙ୍କଠୁ ଟ୍ୟାକ୍ସ ଆଣିପାରୁନୁ। ଏଇଟା ହେଉଛି ଆମର ଗୋଟେ ଦୁର୍ବଳତା। ଏଇ ଯଦି ଦୁର୍ବଳତାକୁ ଯଦି ଆମେ କ'ଣ କରିବା, ସୁଧୁରି ପାରିବା, ତାହେଲେ ଏଭଳି ଏକ ଶ୍ରମିକ ସମସ୍ୟା ବା ଦାଦନ ଖଟିବା ସମସ୍ୟାଟି ସୃଷ୍ଟି ହେବ ନାହିଁ। ଏତେ ଦିନ ଦେଶ ପରେ ଯେତେବେଳେ ଦେଖିବ କଳାହାଣ୍ଡିର ହାହାକାର, କିରେ କି ଘଟଣା ଇଏ ଚାଲିଛି।
ସାର୍, ବର୍ତ୍ତମାନ ଯଦି ଯାହା ଆପଣ ସ୍ୱାଧୀନତାର ଏତେ ବର୍ଷ କଥା ଉଠାଉଛନ୍ତି ଏବଂ এই ସଂଖ୍ୟା ବର୍ତ୍ତମାନ କମୁନି କିନ୍ତୁ ବଢୁଛି, ଯାହା ଆପଣ ସବୁ ଜାଗାରେ ଆମେ ଦେଖିବା ଯଦି ସମ୍ପୂର୍ଣ୍ଣ ରୂପେ ଆମେ ବ୍ୟବସ୍ଥାକୁ ହିଁ ତ୍ରୁଟି ଦେଉଛେ ଏବଂ ବ୍ୟବସ୍ଥା ଯେଉଁ କରାଯାଇଛି ସଠିକ ଭାବରେ କାର୍ଯ୍ୟ କରାଯାଉନାହିଁ ଏବଂ ଯେଉଁ ଅଧିକାରୀମାନଙ୍କୁ ଦାୟିତ୍ୱ ଦିଆଯାଇଛି ସେମାନେ ମଧ୍ୟ କୌଣସି ପ୍ରକାର ଶୁଣୁନାହାନ୍ତି। ମୁଁ ଆସି ପ୍ରତାପ ସାର୍ଙ୍କ ପାଖକୁ ଆସିବି। ପ୍ରତାପ ସାର୍, ଯେତେବେଳେ ଅନେକ ସମୟରେ ଆମେ ଯାହା ମହେନ୍ଦ୍ର ସାର୍ କହୁଛନ୍ତି, ଅଶୋକ ସାର୍ ମଧ୍ୟ ପ୍ରତିକ୍ରିୟା ରଖୁଛନ୍ତି, ଅନେକ ବ୍ୟବସ୍ଥା ତ୍ରୁଟି ମଧ୍ୟ ଆମେ କହିସାରିଲେଣି, କିନ୍ତୁ ପ୍ରତ୍ୟେକ ସମୟରେ ଯେତେବେଳେ ଆମେ ଗୋଟେ ଦାଦନର ମୃତ୍ୟୁ ହେଉଛି, ଅନେକ ଅତ୍ୟାଚାର ପରେ ଶେଷ ସୀମା ତାର ରହୁଛି ମୃତ୍ୟୁର, ଏବଂ ମୃତ୍ୟୁ ପରେ ଗୋଟିଏ ପ୍ରକାର ପରିବାର ଲୋକେ ଦାବି କରୁଛନ୍ତି ଏବଂ ଶବକୁ ଆଣିବା ପାଇଁ ଦାବି କରାଯାଉଛି ଏବଂ ଯେତେବେଳେ ଶବ ଆସିଯାଉଛି ତ ସେତେବେଳେ କୋଉଠି ନା କୋଉଠି କ୍ଷତିପୂରଣ ମିଳୁଛି। ତେବେ ଆମେ କହିପାରିବା କି ଗୋଟେ ଜୀବନର ମୂଲ୍ୟ, ଗୋଟିଏ ପରିବାର ଲୋକର ମୂଲ୍ୟ, ଆମ ରାଜ୍ୟର ଜଣେ ଲୋକର ମୂଲ୍ୟ, ନାଗରିକର ମୂଲ୍ୟ କେବଳ କ'ଣ କ୍ଷତିପୂରଣରେ ହିଁ ସୀମିତ କି ସାର୍?
ନାଇଁ, ଆମର କଥା ହେଉଛି କ'ଣ, ଯେତେବେଳେ ଗୋଟେ କୌଣସି ବ୍ୟକ୍ତି କୌଣସି ଦାଦନ ଷ୍ଟେଟକୁ ଯାଇଛି, ସେଠି ମନେକର ଡେଥ୍ ହେଇଗଲା। ଡେଥ୍ ହେବାର ସାଙ୍ଗେ ସାଙ୍ଗେ ତାଙ୍କ ଶବଟି ଆସେ ନା, ସେଠି ବିଭିନ୍ନ ପ୍ରକାର ଆଗେ ତର୍ଜମା କରାଯାଏ, ବ୍ୟବସ୍ଥା କରାଯାଏ, ତାକୁ 3-4 ଦିନ ଲାଗିଯାଏ।
ଅନେକ ପ୍ରକାର ବ୍ୟବସ୍ଥା, ତାକୁ ମଧ୍ୟ 2-3 ଦିନ ମଧ୍ୟ ଲାଗିଯାଏ।
ଏଠି ଆସି ପହଞ୍ଚିଲା ବେଳକୁ ତା ଶରୀରଟି ଥାଏ କି ନଥାଏ, କେତେବେଳେ ପଚିକି ନଷ୍ଟ ହେଇଯାଇଥାଏ। ଏଠି କେବଳ କପଡ଼ା ଗୁଡ଼ା ବା ଜରି ଭିତରେ ପଶିଥିବା କିଛି ହାଡ଼ ମାଂସ ପୁଣ୍ଡୁଳା ଆସିକି ଏଠି ପହଞ୍ଚେ, ସେଇଆକୁ ତାଙ୍କ ଫ୍ୟାମିଲି ଲୋକ ତାକୁ ଶବଦାହ କରନ୍ତି। କିନ୍ତୁ ସେତିକି ବେଳେ ଗୋଟିଏ ସୀମିତ ଗୋଟିଏ ଛୋଟିଆ ରାଶି ସେମାନେ ଦେଇଦିଅନ୍ତି ଯେ ତୋତେ ଏଇଟା ମୁଖ୍ୟମନ୍ତ୍ରୀ ରିଲିଫ ଫଣ୍ଡରୁ ଲକ୍ଷେ ଟଙ୍କା ଦିଆଗଲା କି ରେଡ୍ କ୍ରସ୍ ଫଣ୍ଡରୁ ତୋତେ 50,000 ଦିଆଗଲା କି ସେଣ୍ଟ୍ରାଲ ଲେବର ଡିପାର୍ଟମେଣ୍ଟରୁ 50,000, ଏମିତି ତାକୁ 2-4 ଲକ୍ଷ କ'ଣ ଦେଇଦିଅନ୍ତି। କିନ୍ତୁ ମୋର ଏଠି ମଧ୍ୟ ଆଗରୁ ମଧ୍ୟ କହିଥିଲୁ, ଏବେ ମଧ୍ୟ ଆଉଥରେ ଆପଣଙ୍କୁ କହୁଛି, ଗୋଟିଏ ଲୋକ ଯେତେବେଳେ ସୁଇସାଇଡ୍ କଲା, ସେ ପିଲାକୁ ଯଦି 40 ବର୍ଷ ହେଇଥିବ କି 45 ବର୍ଷ ହେଇଥିବ କି 35 ବର୍ଷ ହେଇଥିବ, ତାର 35 ବର୍ଷରୁ 60 ବର୍ଷ ପର୍ଯ୍ୟନ୍ତ ସେ ଲୋକକୁ ତର୍ଜମା କରିବା ଦରକାର, ସେ କେତେ ଟଙ୍କା ରୋଜଗାର କରିଥାନ୍ତା ଏବଂ କେତେ ଟଙ୍କା ରୋଜଗାର କରି ତା ଫ୍ୟାମିଲିକି ଚଳେଇଥାନ୍ତା। ସେଇ ହିସାବରେ ସେ ତାକୁ ଗୋଟେ ଆକଳନ କରିକି ସେଇ ହିସାବରେ ସେମାନେ ଟଙ୍କା ଦେବା ପାଇଁ ଆମେ ମଧ୍ୟ ଗୋଟେ ରାଜ୍ୟ ସରକାରକୁ ଆଗରୁ ମଧ୍ୟ ଲେଖିଥିଲୁ। କାହିଁ ଲେଖିଥିଲୁ ନା, ଜଣେ ମରିଗଲା 35 ବର୍ଷରେ ବା 30 ବର୍ଷରେ ମରିଗଲା, 30 ବର୍ଷରେ ସେ ତା ବାପା ମାଆକୁ ବା ତା ଫ୍ୟାମିଲିକି ବା ତା ସ୍ତ୍ରୀ ପିଲାକୁ ସେ ଚଳେଇଥାନ୍ତା 60 ବର୍ଷ ପର୍ଯ୍ୟନ୍ତ। 60 ବର୍ଷ ପର୍ଯ୍ୟନ୍ତ ସେ ଚଳେଇଥିଲେ ଯଦି ମଜୁରୀଟା ମିନିମମ୍ 17,000 କି 18,000 ଟଙ୍କା, ସେ ଯେଉଁ କାମ କରିବାକୁ ଯାଉଛି ଯଦି 15,000 ହୁଏ ଯେତିକି ମିଳୁ, ସେଇ ହିସାବରେ ତାକୁ ଦେଖାଯାଏ, ସେ ମିନିମମ୍ 30-40 ଲକ୍ଷ ଟଙ୍କା କମେଇଥାନ୍ତା ଏବଂ ତା ଫ୍ୟାମିଲି ମଧ୍ୟ ସେ ଦେଇଥାନ୍ତା। ଇଏ କ'ଣ କଲେ, ତାକୁ 3-4 ଲକ୍ଷ କି 5 ଲକ୍ଷ ଟଙ୍କା ଭିତରେ, 5 ଲକ୍ଷ ତ ଯାଉନାହାନ୍ତି, 4 ଲକ୍ଷ ଭିତରେ ତାକୁ ରଖିକି ମଧ୍ୟ ଏଇଟାକୁ ସାରି ଦେଉଛନ୍ତି, ଯେଉଁଟାକି ଏଇଟା ହେଉଛି ସବୁଠାରୁ ଅମାନୁଷିକ କଥା ଏବଂ ସବୁଠାରୁ ଘୃଣ୍ୟ ପ୍ରଥା ଏଇଟା ରଖାଯାଇଛି। ସେଥିପାଇଁ ତାଙ୍କର ବୟସ ଅନୁସାରେ ମଧ୍ୟ କେନ୍ଦ୍ର ସରକାର ରାଜ୍ୟ ସରକାର ଗୋଟେ ଅଛି, ମହେନ୍ଦ୍ର ତାକୁ କହିବେ, ତାର ମଧ୍ୟ ଅଛି କେତେ ଟଙ୍କା କିଏ କେତେବେଳେ ଡେଥ୍ ହେଲେ ସେଇଟା ପାଇବା କଥା, ସେଇଟା ମଧ୍ୟ ସେ ଦେଉନାହାନ୍ତି। ଆହୁରି କଥା ହେଉଛି, ଆମେ ସଦାବେଳେ କହୁ ଯେତେବେଳେ ଦାଦନ ଖଟିବାକୁ ଯେଉଁମାନେ ଯାଉଛନ୍ତି ତାଙ୍କ ଉପରେ ଗୋଟେ ଇନ୍ସୁରାନ୍ସ କରାଯାଉ ବୋଲିକି। ଇନ୍ସୁରାନ୍ସ କରାଗଲେ ଯଦି ସେ କୋଉଠି ଡେଥ୍ ହେଇଗଲା 10 ଲକ୍ଷ ଟଙ୍କା 20 ଲକ୍ଷ ଟଙ୍କା ଯଦି କମ୍ପାନୀ ଗୋଟେ ଇନ୍ସୁରାନ୍ସ କଲା ବା କଣ୍ଟ୍ରାକ୍ଟର ଗୋଟେ କଲା, ସେଇ ହିସାବରେ ସେ ମଧ୍ୟ ଟିକେ ଅଧିକା ପଇସା ପାଆନ୍ତା। ଏବେ କ'ଣ କରୁଛନ୍ତି କଣ୍ଟ୍ରାକ୍ଟର ମାନେ, 50 ଜଣକୁ ନେଉଛନ୍ତି, 10 ଜଣଙ୍କର ଇନ୍ସୁରାନ୍ସ କରୁଛନ୍ତି, 10 ଜଣ ଭିତରୁ ଯଦି ସେଇ 10 ଜଣ ମଲେ ତାହେଲେ ତାଙ୍କର ଇନ୍ସୁରାନ୍ସ ପାଉଛି, ଯଦି ସେ ଆଉ 40 ଜଣ ଯଦି ତା ଭିତରୁ କିଏ ଡେଥ୍ ହେଲା ତାକୁ ମଧ୍ୟ ଇନ୍ସୁରାନ୍ସ ଦେଉନାହାନ୍ତି। ବେଳେବେଳେ କ'ଣ କରୁଛନ୍ତି ନା, 50 ଜଣ ଲେଖି 30 ଜଣ ଜାଗାରେ 10 ଜଣ ଲେଖିଦେଲେ, ତା ଭିତରେ ଯଦି କିଏ ଗୋଟେ ଡେଥ୍ କରିଦେଲେ ତାର ଭିତରେ ଆଣି କ'ଣ ପୁରେଇ ଦେଉଛନ୍ତି, କେମିତି ଗୋଟେ ଗଳା ବାଟ ଅଛି, କେମିତି ଗୋଟେ କ'ଣ ସେ ପୁରେଇ କରୁଛନ୍ତି ବୋଲି ଖବର ପାଇଛି।
ସେ ଦଲାଲ ମାନଙ୍କୁ କାହିଁକି ସାର୍ ବନ୍ଦ କରୁନାହାନ୍ତି ପ୍ରତାପ ସାର୍?
କିନ୍ତୁ ମୁଁ ଯାଉଛି ସେ ଦଲାଲ, କିନ୍ତୁ ପ୍ରଥମ ହେଉଛି କଥା ଆ ଦେହରେ ଦଲାଲ ସିଷ୍ଟମ ବନ୍ଦ ହେଇପାରନ୍ତା, କିନ୍ତୁ ଆଦେହରେ ଯଦି ରାଜ୍ୟ ସରକାରଙ୍କର ବିଭିନ୍ନ ପ୍ରକାର ଶ୍ରମଜୀବୀଙ୍କର ଯେଉଁ କଳ ଅଛି, ଶ୍ରମିକ ସଂଗଠନ ହଉ କୁହନ୍ତୁ ବା ଶ୍ରମିକ ଲେବର ବୋର୍ଡ ଯେଉଁଟା ଅଛି ଯାହା କୁହନ୍ତୁ, ସେଇଟା ଯଦି ଠିକ୍ ଭାବରେ କାର୍ଯ୍ୟକାରୀ କରନ୍ତା, ତାହେଲେ ଆଦେହରେ ଆଉ ଦଲାଲ ମାନେ ପସନ୍ଦ ନାହିଁ। ଆପଣ ଦେଖିବେ, ଏବେ ନେପାଳରୁ ଗୋଟେ ଆସିଥିଲା କେନ୍ଦ୍ରାପଡ଼ା, ଗୋଟେ ବସରେ ଛୋଟ ଛୁଆମାନଙ୍କୁ ଦାଦନ ନେଉଥିଲେ ନେପାଳ ଖଟିବା ପାଇଁକା, ମଝିରେ ଧରା ହେଲା। ଏବେ ଟ୍ରେନରେ ମଧ୍ୟ ଭୁବନେଶ୍ୱର
ଆପଣ କହୁଛନ୍ତି କି ସାର୍, ଶ୍ରମ ବିଭାଗର ଯୋଉ ନିୟମ ରହିଛି ତାକୁ ଯଦି ସଠିକ ଭାବରେ କାର୍ଯ୍ୟ କରାଯାଇଥାନ୍ତା, ତାହେଲେ କୌଣସି ପ୍ରକାର ହୁଏତ ଦାଦନରେ ଦୁଃଖ ପାଇନଥାନ୍ତା।
ଆଉ ଗୋଟେ କଥା ମହେନ୍ଦ୍ର କହିବା ପୂର୍ବରୁ, ଏଇ ଯୋଉ ବହୁ ସମୟରେ ଯୋଉ ଶ୍ରମ ଚାଇଲ୍ଡ ଲେବର ମାନଙ୍କୁ ଧରାଯାଉଛି, ଚାଇଲ୍ଡ ଲେବର ଆକ୍ଟ ମଧ୍ୟ ଅଛି, ତାକୁ ଆରେଷ୍ଟ କରାଗଲେ ସେ ଯୋଉ ଦଲାଲ ମାନଙ୍କୁ, ତାଙ୍କୁ 10 ବର୍ଷ 20 ବର୍ଷ ବିଭିନ୍ନ ପ୍ରକାର ଦଣ୍ଡ ବି ମଧ୍ୟ ରହିଛି ଚାଇଲ୍ଡ ଲେବର ମାନଙ୍କ ପାଇଁକା ଯୋଉ ଧରା ହେଲା ଯେତେବେଳେ। କିନ୍ତୁ ଆମ ଓଡ଼ିଶାରେ ଯୋଉ ଚାଇଲ୍ଡ ଲେବର ମାନେ ବହୁ ଜାଗାରେ ଯୋଉ କାମ କରୁଛନ୍ତି ଭଲ, ତା ପ୍ରତି ଉପରେ ମଧ୍ୟ କୌଣସି ପ୍ରକାର କାହିଁ ଦଣ୍ଡ ଆସିବା, କୋଉଠି 1% 2% ହେଇଥିବ, ତାର ଆଉ 99% ମଧ୍ୟ ସେ ଦଣ୍ଡକୁ ତାକୁ କୋହଳ କରିଦେଉଛନ୍ତି ବା ଛାଡ଼ କରିଦେଉଛନ୍ତି। କିନ୍ତୁ ଆମର ଆଇନ ଯୋଉ ହିସାବରେ ରହିଛି, ସେ ଆଇନଟାକୁ କଡ଼ାକଡ଼ି ହେବା ଦରକାର। ଯଦି ଆଇନଟାକୁ କଡ଼ାକଡ଼ି କଲେ, ତାହେଲେ ଦାଦନ ଶ୍ରମିକ ସଂଖ୍ୟା ଧୀରେ ଧୀରେ କମିଯିବ। ଏବଂ ଦ୍ୱିତୀୟରେ ଆସିବ
ଅନେକ ନିୟମ ରହିଛି, ପ୍ରତାପ ସାର୍ କହିବା, ଅନେକ ନିୟମ ରହିଛି, କିନ୍ତୁ କୋଉଠି ନା କୋଉଠି ନିୟମକୁ ଲାଗୁ କରାଯାଉନି। ଟିକେ ସାର୍ ଅଟକେଇବି ଆଜ୍ଞା, ପ୍ରତାପ ସାର୍, ଟିକେ ଅଟକେଇବି ଆପଣଙ୍କୁ। ଆମ ସହିତ ସିଧାସଳଖ ଛତ୍ରପୁର ଲାଇଭ୍ ମଧ୍ୟରେ ଲାଇଭ୍ ରହିଛନ୍ତି ଆମ ପ୍ରତିନିଧି ସୁଧୀର ଅଛନ୍ତି। ସୁଧୀର, ଆମେ ଯଦି ଦେଖୁଛେ, ଆମେ ଯଦି ଦାଦନ ଦୁଃଖ କଥା କହିବା, ତାହେଲେ କୋଉଠି ନା କୋଉଠି ସର୍ବସମ୍ମୁଖ ଆଗରେ ଆସିବ ଗଞ୍ଜାମ ଜିଲ୍ଲା, କାହିଁକିନା କରୋନା ସମୟରେ ଗୋଟିଏ ସଂଖ୍ୟା ଆସିଯାଇଥିଲା କି ପାଖାପାଖି 10 ଲକ୍ଷ ଦାଦନ କେବଳ ଗଞ୍ଜାମ ଜିଲ୍ଲାର ହୋଇଥିଲେ। କିନ୍ତୁ ପ୍ରତ୍ୟେକ ବର୍ଷ ଏହି ସଂଖ୍ୟା କମୁନି। ଆମେ ବିଭିନ୍ନ ଅଞ୍ଚଳରେ ଦାଦନ ଯେତେବେଳେ ଯାଉଛନ୍ତି ଏବଂ କେତେବେଳେ ଶବ ହୋଇ ଫେରୁଛନ୍ତି, କେତେବେଳେ ଅତ୍ୟାଚାର ହୋଇ ଫେରୁଛନ୍ତି, ଏବଂ ସରକାର ଯୋଜନା କରାଯାଉଛି, କିନ୍ତୁ କୌଣସି ପ୍ରକାର ସିଷ୍ଟମେଟିକରେ ତ୍ରୁଟି ରହୁଛି, ଯାହାଫଳରେ କି ଏହି ସଂଖ୍ୟା ଆହୁରି ବଢୁଛି।
ନିଶ୍ଚିତ ଭାବରେ କାଦମ୍ବରୀ, ଦେଖନ୍ତୁ ଯୋଉ ଘଟଣାଟି ରହିଛି ଗଞ୍ଜାମ ଜିଲ୍ଲାର ଦାଦନ ଶ୍ରମିକ କଥା କହିଲେ, ଇଏ ହଉଛି ଗଞ୍ଜାମ ପାଇଁ ଗୋଟିଏ ଦୁଃଖର କାରଣ ରହିଛି। ସରକାର ଅନେକ ପରିବର୍ତ୍ତନ ହଉଛନ୍ତି, କିନ୍ତୁ ସରକାର ପରିବର୍ତ୍ତନ ହେଲେ ମଧ୍ୟ ଦାଦନ ଶ୍ରମିକଙ୍କ କଥା ଦୁଃଖ ଯାଉନି ଏବଂ ଦାଦନ ଶ୍ରମିକ କଥା କମୁନି ମଧ୍ୟ। କାରଣ ଇଏ ଗଞ୍ଜାମ ଜିଲ୍ଲାରେ ମଧ୍ୟ ଯୋଉ ତଥ୍ୟ କରାଯାଉଛି ଯେ ପଶ୍ଚିମ ଓଡ଼ିଶା କଥା କୁହାଯାଉଛି, 100 ମୃତ କଥା କୁହାଯାଉଛି, ଗଞ୍ଜାମ ଜିଲ୍ଲା ମଧ୍ୟ ଅନବରତ ଭାବରେ ଏଇ କାର୍ଯ୍ୟ ଚାଲିଛି। କେବଳ ଭାରତ ମଧ୍ୟରେ ନାହାନ୍ତି, ବିଦେଶ ମଧ୍ୟ ଯାଇଛନ୍ତି ଏବଂ ବିଦେଶରେ ମଧ୍ୟ ଜୀବନହାନି ହୋଇଛି ଏବଂ ପରବର୍ତ୍ତୀ ସମୟରେ ରେସ୍କ୍ୟୁ କରାଯାଇଛି କିଛି ଜଣଙ୍କୁ ଏବଂ କିଛି ମୃତ ମଧ୍ୟ ଆସିଛି ଶବ ହୋଇକି ଏବଂ ଶବ ମଧ୍ୟ କିଛି ନ ଆସି ସେଥିରେ ପୋଡ଼ିବାର ମଧ୍ୟ ସୂଚନା ରହିଛି। ଆମେ ଯଦି କହିବା ଛତ୍ରପୁରର ଯୋଉ ରହିଛି ଗଞ୍ଜାମ ଜିଲ୍ଲା ଶ୍ରମ ଅଧିକାରୀ ବିଭାଗ କଥା କହିବା, ଏକ ବର୍ଷ ମଧ୍ୟରେ ଯାହା ତଥ୍ୟ ଆମ ପାଖରେ ଅନୁମାନିକ ତଥ୍ୟ ଆସୁଛି, 8 ଗୋଟି ମୃତ ଶବ ଫେରିଛି ଏବଂ ଆଉ 5 ଗୋଟିକୁ ଯୋଉ ରହିଛନ୍ତି ଶ୍ରମିକ ମାନଙ୍କୁ ରେସ୍କ୍ୟୁ କରାଯାଇଛି। ଆମେ ଆଲୋଚନା କରିବା ଯେ ଗଞ୍ଜାମ ଜିଲ୍ଲାରେ କାହିଁକି ଦାଦନ ଶ୍ରମିକ କଥା ନାଁ କମିବାରେ ନାଁ ନଉନି ଏବଂ କଣ ପାଇଁ ବାଧ୍ୟ ହୋଇକି ଗଞ୍ଜାମ ଜିଲ୍ଲାରୁ ଯାଉଛନ୍ତି, ଆମେ ଆଲୋଚନା କରିବା। ସାର୍, କଣ କହିବେ ପ୍ରକୃତରେ ଗଞ୍ଜାମ ଜିଲ୍ଲାରୁ କାହିଁକି ଦାଦନ ଶ୍ରମିକ କଥା କୁହନ୍ତୁ? ଆମର ତ ଜମି ଅଛି, ଏଠାରେ କାର୍ଯ୍ୟ କରିପାରିଥାନ୍ତେ, ଇଣ୍ଡଷ୍ଟ୍ରିଆଲ ମଧ୍ୟ ଅଛି, ବାହାର ଲୋକ ଆସି ଆମ ରାଜ୍ୟରେ କାମ କରୁଛନ୍ତି, କାହିଁକି ଆମ ରାଜ୍ୟରୁ ଯାଉଛନ୍ତି ବାହାରକୁ?
ଯେହେତୁ ଗଞ୍ଜାମରେ ଦାଦନ ଶ୍ରମିକ ବଢିବାର କାରଣ ହଉଛି ଗଞ୍ଜାମରେ ଭିତ୍ତିଭୂମିର କିଛି ସରକାରଙ୍କ ଦ୍ୱାରା କିଛି ନାହିଁ, ଯାହାରି ଫଳରେ ଲୋକ ବିଭିନ୍ନ ପ୍ରକାର କାମଧନ୍ଦା ମିଳୁନି, ଯୋଉଟା କି ଚାଷ ଜମି ପାଇଁ ଉପଯୁକ୍ତ ଜଳବାୟୁ ମଧ୍ୟ ନାହିଁ, ତାର କିଛି ମଧ୍ୟ ସରକାର ବ୍ୟବସ୍ଥା କରୁନାହାନ୍ତି, ଯୋଉଥିପାଇଁ କି ଚାଷର ଅଭାବ, ଇନକମର ରୋଜଗାର କ୍ଷମ ନାହିଁ, ସେଥିପାଇଁ ଲୋକ ଦାଦନ ଯିବାକୁ ବାଧ୍ୟ ହଉଛନ୍ତି। ଯାହାରି ଫଳରେ କମ୍ପାନୀ ମନମୁଖୀ ଶାସନ କରୁଛି, କୌଣସି ରେଜିଷ୍ଟରଭୁକ୍ତ କମ୍ପାନୀ ନଥିବା ଯୋଗୁଁ ସେଥିରେ ମଧ୍ୟ ଶ୍ରମିକମାନେ ବହୁତ ହଟହଟା ହଉଛନ୍ତି ଆଉ ଅସୁବିଧାର ସମ୍ମୁଖୀନ ହଉଛନ୍ତି।
ଯେତେବେଳେ କମ୍ପାନୀରେ ମୃତ ହେଇଯାଉଛି ଶ୍ରମିକର, ସେତେବେଳେ ଆମକୁ ମଧ୍ୟ ତାର ଖବର ମିଳୁନି କି ତାର ପରିଚୟ ମଧ୍ୟ ମିଳୁନି, ସେଥିପାଇଁ କାହିଁକି ଏ ଘଟଣା ଘଟୁଛି?
ଏ ଘଟଣା ଘଟୁଛି ଏଥିପାଇଁ ଯେ କୌଣସି ଆମର ରେଜିଷ୍ଟରଭୁକ୍ତ କମ୍ପାନୀ ନାହିଁ, ଯୋଉଠିକି ରୋଜଗାରର କ୍ଷମ ପାଇବା ପାଇଁ ଶ୍ରମିକମାନେ ବିନା ରେଜିଷ୍ଟରଭୁକ୍ତ କମ୍ପାନୀ ମାନଙ୍କୁ ଯାଉଛନ୍ତି। ସେମାନେ ନିଜର ଭୁଲଟାକୁ ଦୋଷଟାକୁ ଲୁଚେଇବା ପାଇଁ ସେମାନଙ୍କୁ ଠିକଣା ଜାଗାରେ ଲଗେଇ ଦଉଛନ୍ତି, ଯୋଉଟା କି ଆମକୁ କୌଣସି ଖବର ମଧ୍ୟ ମିଳୁନାହିଁ।
କଣ କହିବେ ଭାଇ, ପ୍ରକୃତରେ ଗଞ୍ଜାମ ଜିଲ୍ଲାରେ ଆମେ ଭାବିଥିଲୁ ସରକାର ପରିବର୍ତ୍ତନ ହଉଛନ୍ତି, ଦାଦନ ଶ୍ରମିକ କମିବ ବୋଲି, କୌଣସି ସରକାର କାହିଁକି ଆଜି ପର୍ଯ୍ୟନ୍ତ ବିକଳ୍ପ କରାଯାଉନି? ଆମର ବି ଗୋଟିଏ ଅପମାନ ହଉଛି, ଗଞ୍ଜାମ ଜିଲ୍ଲାରେ ଅଧିକ ଦାଦନ ଶ୍ରମିକ ରହୁଛନ୍ତି।
ପ୍ରୋବ୍ଲେମ ମୁଖ୍ୟ କାରଣ ହଉଛି ଯେତେବେଳେ ଭୋଟ ମାଗିବାକୁ ଆସୁଛନ୍ତି, ସମସ୍ତେ ପ୍ରତିଶ୍ରୁତିବଦ୍ଧ କରିଦଉଛନ୍ତି ଯେ ଆମେ ଶିକ୍ଷା କ୍ଷେତ୍ର ସରିଲା ପରେ ଆମେ ଏତିକି ନିଯୁକ୍ତି ଦେବୁ, ସେତିକି ନିଯୁକ୍ତି ଦେବୁ, କିନ୍ତୁ ତାର କିଛି ଫାଇଲ ପତ୍ରରେ ରେକର୍ଡ ନଥାଉଛି, ଯାହାଦ୍ୱାରା ସମସ୍ତେ ଛାତ୍ରବୃତ୍ତି କାର୍ଯ୍ୟ ହେଲା ପରେ ସମସ୍ତେ ନିଜର ରୋଜଗାର କରିବା ପାଇଁ ବାହାରକୁ ଯିବା ବାଧ୍ୟ ହେଉଛି। କାରଣ ଆମର ଏଠି ଗଞ୍ଜାମ ଜିଲ୍ଲା ହଉ ବା ଓଡ଼ିଶା ହଉ, କୋଉଠି ଶିଳ୍ପ କ୍ଷେତ୍ର ବା କୌଣସି ନିଯୁକ୍ତି ପାଇଁ କିଛି ସୁଯୋଗ ନାହିଁ, ଯାହାଦ୍ୱାରା ସେମାନେ ପଇସା ଅଧିକ କମେଇବା ପାଇଁ ବାଧ୍ୟ ହୋଇ ବାହାରକୁ ଯାଉଛନ୍ତି। କିନ୍ତୁ ଯୋଉଠି ଯାଉଛନ୍ତି ସେଠିର କିଛି ରେଜିଷ୍ଟ୍ରେସନ ଅଛି ନା ନାହିଁ ସେ କମ୍ପାନୀ ତାଙ୍କେ ଦେଖୁନାହାନ୍ତି, ଯାହାଦ୍ୱାରା ସେମାନେ ବହୁତ ହଟହଟା ହଉଛନ୍ତି। ଏବଂ ଦ୍ୱିତୀୟ କାରଣ ହଉଛି ଆମର ଏଠି ଯୋଉ କୃଷି ବୋଲି କହୁଛନ୍ତି, ସେଠି ପାଣି ଜଳସେଚନର କିଛି ସୁବିଧା ନାହିଁ, ଯାହାଦ୍ୱାରା କି କିମ୍ବା ଯୋଉ ସରକାର ଯୋଉ ପ୍ରତିଶ୍ରୁତି ଦଉଛନ୍ତି ଆମେ ଧାନ କିମ୍ବା ମାଣ୍ଡିଆ ଯୋଉ MSP ଦବୁ ବୋଲି, ସେ MSP ସହିତ ସେମାନେ ସେଇ ସଠିକ ଭାବେ ଦଉନାହାନ୍ତି, ଯାହାଦ୍ୱାରା କି ଲୋକ ବହୁତ ହଇରାଣ ହେଇ ତାଙ୍କର ରୋଜଗାର କମ ହଉଛି, ସେଥିପାଇଁ ବାଧ୍ୟ ହୋଇ ସେମାନେ ବାହାରକୁ ଯିବା ପାଇଁ ପ୍ରସ୍ତୁତ ହଉଛନ୍ତି। କିନ୍ତୁ ସେଠି ମଧ୍ୟ ହଇରାଣ ହେଲା ପରେ ମଧ୍ୟ କିନ୍ତୁ ଲୋକ ପଇସା ନିଜ ରୋଜଗାର ନିଜ ପରିବାର ଚଳେଇବା ପାଇଁ ବାଧ୍ୟ ହୋଇ ବାହାରକୁ ଯିବା ପାଇଁ ସେମାନେ ବାଧ୍ୟ ହଉଛନ୍ତି। କିନ୍ତୁ ସେଠି ଯୋଉ ସୁଯୋଗ ସେମାନେ ଯୋଉ ପାଉଛନ୍ତି, କିନ୍ତୁ ସେଠି ମଧ୍ୟ ତାଙ୍କ ପାରିଶ୍ରମିକ ମିଳିଲେ ସୁଦ୍ଧା ସ୍ୱାସ୍ଥ୍ୟ କିମ୍ବା ବହୁତ କିଛି ହଇରାଣ ହଉଛନ୍ତି ସେମାନେ, ଯାହାଦ୍ୱାରା ଯୋଉ ଆମର ଏବେ ରିସେଣ୍ଟଲି ଯୋଉ ଆମର ବିଶାଖାପାଟଣାରେ ଲୋକ ମଲେ ଷ୍ଟିଲ୍ ପ୍ଲାଣ୍ଟରେ, କିମ୍ବା ଅନ୍ୟ ଗୋଟେ ଏବେ ଆମେ ନ୍ୟୁଜରେ ପାଇଥିଲୁ ଯୋଉଟା କି ସେ ଚାଷ ମାନେ ଶ୍ରମିକ ହେଇ ଯାଇଥିଲା ବେଙ୍ଗଲୋର ବା କେରଳା, ମୋର ଏକ୍ଜାକ୍ଟ ମନେ ପାଉନି, ବେଙ୍ଗଲୋର ଯାଇଥିଲା, ସେଠି ସେ ମରି ମାନେ ସେ ଶବ ହେଇକିରି ଫେରିଲା, କିନ୍ତୁ ସେ ଶବକୁ ଏବେ ମଧ୍ୟ ଦେଉନାହାନ୍ତି। ସେମାନେ 2 ଲକ୍ଷ ବା 3 ଲକ୍ଷ ସେମାନେ ଡିମାଣ୍ଡ କରୁଛନ୍ତି ସେ ମେଡିକାଲ।
ଆଜ୍ଞା ସୁଧୀର, ଆମେ ଗୋଟିଏ କଥା କହିବା ସୁଧୀର, ଆମେ ଅନେକ ସମୟରେ କହୁଛେ କି ଆମେ ଅନେକ ଯଦି ଆମେ ରାଜ୍ୟର କଥା କହିବା ଏବଂ ଯଦି ବିଶେଷ କରି ଗଞ୍ଜାମ ଜିଲ୍ଲାର କଥା କହିବା, ଅନେକ ଜଣ ଶିକ୍ଷିତ ଅଛନ୍ତି ମଧ୍ୟ।
ଧ୍ୟାନ ଦେବା।
ଆମେ ଯଦି 50% ଯଦି କହିବା, ତାହେଲେ କୋଉଠି ନା କୋଉଠି 100%ରୁ 50% ଶିକ୍ଷିତ ଅଛନ୍ତି ଏବଂ NGO ସଂସ୍ଥା ମଧ୍ୟ ଅନେକ ଅଛନ୍ତି, ସମାଜସେବୀ ମଧ୍ୟ ଅନେକ ଅଛନ୍ତି, ଅନେକ କମ୍ପାନୀ ମଧ୍ୟ କାମ କରୁଛନ୍ତି। ତାପରେ ମଧ୍ୟ ସାର୍ କାମ ପାଉନି ସୁଧୀର, ଏବଂ ଡାଇରେକ୍ଟ ଆମେ ଯଦି କହିବା ସରକାରକୁ ଭୁଲ ଦଉଛେ।
ନିଶ୍ଚୟ ଭାବରେ ଦେଖନ୍ତୁ କାଦମ୍ବରୀ, ଏଠାରେ ସମସ୍ତ ପ୍ରକାର ଭିତ୍ତିଭୂମି ରହିଛି। ଓଡ଼ିଶାରେ ଭିତ୍ତିଭୂମି ଥିଲା ପରି ଅନ୍ୟ ରାଜ୍ୟ ମାନଙ୍କରେ ନାହିଁ, ତଥାପି କାହିଁକି ଦାଦନ ଶ୍ରମିକ ଯାଉଛନ୍ତି? ଯଦି ଆମେ ଦେଖିବା, ଓଡ଼ିଶା ହଉଛି ଗୋଟିଏ ଚାଷୀ ପ୍ରବଣ ଅଞ୍ଚଳ ରହିଛି। ଚାଷୀ ମାନେ କାହିଁକି ଚାଷ କାର୍ଯ୍ୟ ଛାଡ଼ିଲେ ଏବଂ ବିଦେଶ ଗଲେ, ଇଏ ମଧ୍ୟ ଗୋଟିଏ ଆମେ ଯୋଉ ତଥ୍ୟ ବାହାର କରିଛୁ ଏବଂ ଆମ ସାଙ୍ଗରେ ମଧ୍ୟ ଚାଷୀ ଜଣକ ରହିଛନ୍ତି। ଆଜ୍ଞା, ଯେତେବେଳେ ଦେଖୁଛନ୍ତି ଆମ ଗଞ୍ଜାମ ଅଞ୍ଚଳ ମଧ୍ୟ ଚାଷ ଉପରେ ବହୁତ ନିର୍ଭର କରନ୍ତି, ଆମେ ଦେଖିବାକୁ ପାଉଛୁ ବର୍ତ୍ତମାନ ଚାଷ ଉପରେ ମଧ୍ୟ ଆଉ ଅଧିକ ଲୋକ ଚାଷ ଛାଡ଼ିକି ଯାଉଛନ୍ତି, ତା କାରଣ କଣ ରହିଛି?
ଓଡ଼ିଶା ଏକ ଜନବହୁଳ ଦେଶ। ଓଡ଼ିଶାର ମୁଖ୍ୟ କାରଣ ହେଉଛି ପାଣିର ଅସୁବିଧା ଯୋଗୁଁ ଲୋକ ବାହାରକୁ ଦାଦନ ଶ୍ରମିକ ଭାବେ ଖଟିବାକୁ ଯାଉଛନ୍ତି। ସେଠି ଗଲା ବେଳେ ସେମାନେ ଦଲାଲ ମାନେ ସେମାନଙ୍କର ମାନେ ଇଏ ସେମାନଙ୍କୁ ଇଏ କରୁଛନ୍ତି, ଅତ୍ୟାଚାର କରିକିରି ସେମାନଙ୍କର ପଇସା ଲୁଣ୍ଠନ କରିକିରି ସେମାନଙ୍କୁ ଶାରୀରିକ ନିର୍ଯାତନା ଦଉଛନ୍ତି, ଯାହାଫଳରେ ଲୋକ ହଜାର ହଜାର ଲୋକ ସେଠି ଶବ ହେଇକିରି ଆସୁଛନ୍ତି।
କାହିଁକି ଯିବା ବିଦେଶକୁ, ଆମ ଅଞ୍ଚଳରେ କାହିଁକି ଖଟିବା?
କାହିଁକିନା ଆମର ଗଞ୍ଜାମ ଜିଲ୍ଲାରେ ଭିତ୍ତିପ୍ରସ୍ତର କିଛି ନାହିଁ, ନା କଳକାରଖାନା ଅଛି, ନା ଲୋକଙ୍କର ସୁବିଧା ପାଇଁ କଣ କାମ କରିବା କଣ ଅଛି, କିଛି ନାହିଁ।
ଆଗେ ଚାଷ କାର୍ଯ୍ୟ କରି ସମସ୍ତେ ବଞ୍ଚୁଥିଲେ, ଚାଷ ଉପରେ ନିର୍ଭର କରି ଅନେକ ଲୋକ ଆମେ ପେଟ ପାଟଣା କରୁଥିଲେ, କିନ୍ତୁ ଆଜି କାହିଁକି ଚାଷ ଉପରେ?
ଆଗେ ଆମର
ଆଜ୍ଞା ସୁଧୀର, ଆମେ ଅନେକ ପ୍ରତିକ୍ରିୟା ଶୁଣିଲେ। ସୁଧୀର, ଅନେକ ପ୍ରତିକ୍ରିୟା ଶୁଣିଲେ। ଆମେ ଦେଖିବା ଯଦି ଗୋଟିଏ ପ୍ରକାର କହିବା, ଅନେକ ଦାଦନ ଯେତେବେଳେ ଖଟିବାକୁ ଯାଉଛନ୍ତି ଏବଂ ଆମର ଅତିଥିମାନେ ମଧ୍ୟ ପ୍ରତିକ୍ରିୟା ରଖି ସାରିଛନ୍ତି କି ସେ ଯେଉଁ ତାଲିକା ରହୁଛି ସେ ତାଲିକା ସରକାରଙ୍କ ପାଖରେ ନାହିଁ, ଅର୍ଥାତ୍ କେତେ ଦାଦନ ଖଟିବାକୁ ଯାଉଛନ୍ତି ସେ ତାଲିକା ସରକାରଙ୍କ ପାଖରେ ନାହିଁ। କିନ୍ତୁ ଅନେକ ଜାଗାରେ ପଞ୍ଚାୟତ ସ୍ତରରେ କର୍ମଜୀବୀମାନଙ୍କୁ ଅର୍ଥାତ୍ କର୍ମଚାରୀମାନଙ୍କୁ ନିଯୁକ୍ତି କରାଯାଇଛି, ୱାର୍ଡ ମେମ୍ବରମାନଙ୍କୁ ଦାୟିତ୍ୱ ଦିଆଯାଇଛି, ସରପଞ୍ଚମାନଙ୍କୁ ଦାୟିତ୍ୱ ଦିଆଯାଇଛି ୱାର୍କଆଉଟ୍ କରିବା ପାଇଁ। ସେ ୱାର୍କଆଉଟ୍ ହେଉଛି କି ବାସ୍ତବରେ ସୁଧୀର?
ବାସ୍ତବରେ ଏ ଯୋଉ ରହିଛି ସରକାରଙ୍କର ନୀତିନିୟମ ରହିଲା ଯେ ଶେଷରେ ଯେତେବେଳେ ଦାଦନ ଶ୍ରମିକ ସଂଖ୍ୟା ବଢିଲା ଏବଂ କାହାର ଯଦି ପରିଚୟ ରହିଲାନି, ବିଦେଶରେ କିଏ ମରିଲା କିଏ ହଜିଲା ସେ ତଥ୍ୟ ଯେତେବେଳେ ରହିଲା ନାହିଁ, ସେତେବେଳେ ସରପଞ୍ଚଙ୍କ ପାଖରେ ରେଜିଷ୍ଟ୍ରିଭୁକ୍ତ କରି ପଞ୍ଜୀକରଣ କରି ବିଦେଶକୁ ଯିବା ପାଇଁ ରହିଥିଲା ତଥ୍ୟ। କିନ୍ତୁ ଯଦି ଆମେ ଦେଖିବା ଗ୍ରାଉଣ୍ଡ ଜିରୋର ରିପୋର୍ଟ ଦେଖିବା, ଯଦି ବାସ୍ତବତା ରିପୋର୍ଟ ଦେଖିବା, ତାହା ନିଶ୍ଚୟ ଭାବରେ କୌଣସି ପଞ୍ଚାୟତରେ ଆଜି ମଧ୍ୟ ତଥ୍ୟ ନାହିଁ, କିଏ କୋଉଠିକି ଯାଇଛି, କାହା ଅଣ୍ଡରରେ କାମ କରୁଛି, ଆଜି ପର୍ଯ୍ୟନ୍ତ ତଥ୍ୟ ରହିପାରିଲା ନାହିଁ। ଶ୍ରମ ବିଭାଗ
କହିପାରିବା ଏଇଟା ଗୋଟେ ବ୍ୟବସ୍ଥାର ବଡ ତ୍ରୁଟି କହିପାରିବା ସୁଧୀର?
ନିଶ୍ଚୟ ଭାବରେ ବ୍ୟବସ୍ଥା ଯୋଉ କରାଯାଉଛି ତାହାକୁ ଇମ୍ପ୍ଲିମେଣ୍ଟ କରାଯାଇ ପାରୁନି। ଶ୍ରମ
ତେବେ ବ୍ୟବସ୍ଥା କରାଯାଉଛି କିନ୍ତୁ ଇମ୍ପ୍ଲିମେଣ୍ଟ କରାଯାଉ ନାହିଁ, ଯାହାଫଳରେ କି ନିରୀହ ଦାଦନ ମାନଙ୍କର ଯଦି କହିବା ଜୀବନ ଯାଉଛି, ଅନେକ ଦାଦନ ଅତ୍ୟାଚାର ମଧ୍ୟ ହେଉଛନ୍ତି। ଏହି ସଂଖ୍ୟା କମିବା ବଦଳରେ ବର୍ତ୍ତମାନ ଦିନକୁ ଦିନ ବୃଦ୍ଧି ପାଉଛି। ବହୁତ ବହୁତ ଧନ୍ୟବାଦ ସୁଧୀର ଆପଣଙ୍କର ତମାମ ଆଲୋଚନା ପାଇଁ। ଛତ୍ରପୁର ସୁଧୀର ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ ଏବଂ କିଛି ଲୋକଙ୍କର ଗଞ୍ଜାମର କିଛି ସମାଜସେବୀଙ୍କର କଥା ମଧ୍ୟ ଶୁଣୁଥିଲେ, ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ। ମୁଁ ଆସିବି ମହେନ୍ଦ୍ର ସାର୍ଙ୍କ ପାଖକୁ ଆସିବି। ମହେନ୍ଦ୍ର ସାର୍, ଆଜ୍ଞା, ପ୍ରତାପ ସାର୍, ଆଜ୍ଞା, ହଁ।
କଥା ହଉଛି ଏ ଯୋଉ ଦାଦନ କଥା ଯେତେବେଳେ ଚାଲିଥିଲା, ଭଲ କଥା ମଧ୍ୟ ଅଛି, ମୁଁ ମଧ୍ୟ କହିଥାନ୍ତି ସେ ତା ଭିତରେ ଦାଦନ କେମିତି ସୃଷ୍ଟି ହୁଅନ୍ତି ଆଗେ ଶୁଣନ୍ତୁ।
ଆଜ୍ଞା,
ମୁଁ ମୋ କଥା କହୁଛି। ଆମ ଏରିଆରେ ମୁଁ ତ ଛୋଟ ଛୁଆ ହେଇଥିଲି ସେତେବେଳେ ଚାରି ପ୍ରକାର ପାଣି ଆମର ଆସୁଥିଲା। ଗୋଟେ ହଉଛି ଧାନ ପାଣି ଆସୁଥିଲା,
ହଁ,
ଗୋଟେ ଲଳିତା ପାଣି ଆସୁଥିଲା, ଗୋଟେ ମୁଗ ପାଣି ଆସୁଥିଲା ଏବଂ ଗୋଟେ ଗୋରୁ ଗାଧୁଆ ପାଣି ଆସୁଥିଲା।
ଆଜ୍ଞା,
ଏଇ ଯୋଉ ପାଣି ଯେତେବେଳେ ଚାରି ପ୍ରକାର ପାଣି ଆସୁଥିଲା, ଚାରି ପ୍ରକାର ଫସଲ ହଉଥିଲା, ଲୋକମାନେ ତା ଦେହରେ ଏନଗେଜ ହଉଥିଲେ। ଲଳିତା ପାଣି ଯେତେବେଳେ ଆସିଲା, ଲଳିତା ବେଳେ ଏନଗେଜ ହେଲେ, ମୁଗ ପାଣି ଯେତେବେଳେ ଆସିଲା, ମୁଗ ବେଳେ ଏନଗେଜ ହେଲେ, ଏବଂ ଦାଳୁଆ ପାଣି ଯେତେବେଳେ ଆସିଲା, ଦାଳୁଆ ବେଳେ ଲୋକମାନେ ଏନଗେଜ ହେଲେ। ଯେତେବେଳେ ଚାରିଟା ପାଣି ବନ୍ଦ ହେଇଗଲା, ଚାରିଟା ପାଣି, ଗୋଟିଏ ପାଣି କେବଳ ଆସିଲା ଶାରଦ ପାଣି। ଶାରଦ ପାଣି ସମୟରେ ଲୋକମାନେ ଯାହା କାମ କଲେ, ଯେତେବେଳେ ଆଉ ତିନିଟା ପାଣି ବନ୍ଦ ହେଇଗଲା, ସେ ତିନିଟା ପାଣିରେ ଯେଉଁ ହେଉଥିବା ଫସଲ ବି ଧୀରେ ଧୀରେ ବନ୍ଦ ହେଇଗଲା। ଯେତେବେଳେ ଫସଲ ବନ୍ଦ ହେଇଗଲା, ଅଟୋମେଟିକ ସେ ଲୋକମାନେ କରିବେ କ'ଣ? ଯେତେବେଳେ ଫସଲ ହେଇପାରିଲା ନାହିଁ, ପାଣି ଆସିପାରିଲା ନାହିଁ, ସେପଟେ ଲୋକମାନେ କ'ଣ କଲେ ନା ସେଇ ସମୟରେ ବସିବେ କାହିଁକି, ବାଧ୍ୟ ହେଇକି ଗଲେ ଅନ୍ୟ ରାଜ୍ୟକୁ ଦାଦନ ଖଟିବା ପାଇଁକା। ଦାଦନଟା କୋଉଠି ସୃଷ୍ଟି ହେଲା ଆପଣ ଆଗେ ଭାବନ୍ତୁ।
ଆଜ୍ଞା, ତ ବର୍ତ୍ତମାନ ଆପଣ ଯାହା କହୁଛନ୍ତି ପୁରା ଗ୍ରାଉଣ୍ଡରୁ ହିଁ ଆମେ ମୂଳକୁ ଯଦି ଯିବା ତାହେଲେ କୋଉଠି ନା କୋଉଠି ଅନେକ ତ୍ରୁଟି ସାର୍ ରହିଛି। ଆଜ୍ଞା ମହେନ୍ଦ୍ର ସାର୍, ମୁଁ ଗୋଟିଏ କଥା କହିବି, ଗୋଟିଏ ପଟେ ସରକାର ଅନେକ ବିକାଶର କଥା କହୁଛନ୍ତି, ବିକାଶ କରିଛୁ, ଅନେକ ରୋଜଗାର କରିଛୁ, ଅନେକ ଲୋକଙ୍କୁ ନିଯୁକ୍ତି ଦଉଛୁ, ଅନେକ ଆମେ ଯଦି କହିବା ପ୍ରତ୍ୟେକ ଦିନ ଆମେ ଏହି ଖବର ଶୁଣୁଛୁ। ତ ଗୋଟିଏ ପଟେ ବିକାଶର ଦାବି, ଆଉ ଗୋଟିଏ ପଟେ ଦାଦନର ବାସ୍ତବତା, ସାର୍ ଏଇ ଦୁଇଟି ଏକା ସାଙ୍ଗରେ ସାର୍ କେମିତି ସତ ହୋଇପାରେ?
ଆପଣ ଦେଖନ୍ତୁ, ବିକାଶ ମାନେ କେବଳ କିଛି କଳକାରଖାନା ଖୋଲିଦେଲେ ବିକାଶ ହେଇଯାଏନି, କିଛି ଗୁଡ଼ାଏ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ କରିଦେଲେ ବିକାଶ ହେଇଯାଏନି। ଆଜିର ସରକାର ଯେଉଁ ବିକାଶ ଉପରେ ଗୁରୁତ୍ୱ ଦେଉଛନ୍ତି ଯେ କର୍ପୋରେଟ୍ ମାନଙ୍କର ବଡ଼ ବଡ଼ କମ୍ପାନୀ ହେଇଯିବ ଆଉ ମେସିନ୍ ଲାଗି କାମ ହେବ ଏବଂ ଅପର ପକ୍ଷରେ ଗୁଡ଼ାଏ କୋଠା ବାଡ଼ି ରାସ୍ତା ଏଇସବୁ କାମ ହେଲେ ବିକାଶ ହେଇଗଲା ବୋଲି ସେ ଭାବୁଛନ୍ତି। କିନ୍ତୁ ମାନବ ସମ୍ବଳର ବିକାଶଟା ପ୍ରଯୁଜ୍ୟ, ତାର ରୋଜଗାର କେମିତି ହେବ ସେ ଉପରେ ସରକାର ଚିନ୍ତିତ ନାହାନ୍ତି। ଯଦି ଚିନ୍ତିତ ଥାନ୍ତେ, ଓଡ଼ିଶାରେ ଦୁଇଟା କଥା, ଗୋଟେ ହେଉଛି ତାଙ୍କର ମଜୁରୀ ବଢ଼ିବା ଦରକାର। ଆଜିର ଦିନରେ ଶ୍ରମିକମାନେ ବଞ୍ଚିବା ପାଇଁ ସର୍ବନିମ୍ନ ଦୈନିକ ମଜୁରୀ 700ରୁ 800 ଟଙ୍କା ହେବା କଥା। ଏଇଟା କାହା ଦୟାରେ ନୁହେଁ,
ଆଜ୍ଞା, ଏଇଟା ପ୍ରାପ୍ୟ ସାର୍।
ଯାହା ସୁପ୍ରିମକୋର୍ଟ ନିର୍ଦ୍ଧାରଣ କରିଛି ଏବଂ ଭାରତର ଶ୍ରମ ସମ୍ମିଳନୀ ମାନେ ଲେବର କନଭେନସନ ଯାହା ସ୍ଥିର କରିଛି ହେବା କଥା। କିନ୍ତୁ ମୋଦି ସରକାର ସେ ପ୍ରକାର କଥାକୁ ଶୁଣୁନାହାନ୍ତି। ଆପଣ ଏଇଟା କାହିଁକି କହୁଛି ନା ଶୁଣନ୍ତୁ, ଆପଣ ଏଇଟା ଜାଣନ୍ତୁ, ସୁପ୍ରିମକୋର୍ଟ ଆପଣ ଶୁଣନ୍ତୁ, ଇଣ୍ଟରନ୍ୟାସନାଲ ଲେବର କନଭେନସନ କଥା କହୁଛି, ଇଣ୍ଡିଆନ ଲେବର କନଭେନସନ ବିଗତ 12 ବର୍ଷ ଧରି ମୋଦି ଡାକୁନାହାନ୍ତି, ତା ଦେହରେ ଏଇଟା ନିର୍ଦ୍ଧାରଣ ହେଇଛି, ଏଇ ଡକୁମେଣ୍ଟ ଲେବର ଡିପାର୍ଟମେଣ୍ଟର ଅଛି।
ସୁପ୍ରିମକୋର୍ଟ କହିଛନ୍ତି, ସରକାରଙ୍କ ପାଖରେ ତ କାଗଜ ସାର୍ ନାହିଁ।
କିନ୍ତୁ ମୋଦି ସରକାର ଏବେ କହୁଛନ୍ତି 178 ଟଙ୍କା ପର ଡେରେ କେମିତି ଚଳିବ। ଏ ଯୋଉ ନୂଆ ନୂଆ ଶ୍ରମ ନୀତି ତିଆରି ହେଲା, ଏଥିରେ ମାଇଗ୍ରାଣ୍ଟ ଲେବର କେବଳ ଏମିତି ମରିବେ, ତାଙ୍କ ପାଇଁ କିଛି ବ୍ୟବସ୍ଥା ନାହିଁ। ଯୋଉ ସୋ କଲ୍ଡ ସୋସିଆଲ ସିକ୍ୟୁରିଟି ନାଁରେ କିଛି ତା ଦେହରେ ମାଇଗ୍ରାଣ୍ଟ ଲେବର ବ୍ୟବସ୍ଥା ନାହିଁ, କେତେ ପଇସା ଖର୍ଚ୍ଚ ହେବ, କିଏ ଦେବ, ଏଇଟା ନାହିଁ। ଏବଂ ଯୋଉଟା ପ୍ରତାପ କହୁଥିଲେ, ଗୋଟେ ଶ୍ରମିକଟେ ବାହାରେ ମରିଗଲେ ତା ପାଇଁ ଗୋଟେ ରହିଛି, ଇମିଡ଼ିଏଟଲି 4 ଲକ୍ଷ ଟଙ୍କା ମିଳିବ ଯଦି ସେ ଓଡ଼ିଶାରେ କନଷ୍ଟ୍ରକ୍ସନ ୱାର୍କର୍ସ ୱେଲଫେୟାର ବୋର୍ଡ଼ରେ ତା ନାଁ ରେଜିଷ୍ଟ୍ରେସନ ଏଠି ଥାଏ, ତାହେଲେ ସେ 4 ଲକ୍ଷ ଟଙ୍କା ପାଇବ। ତା ଝିଅ 2ଟା ବାହାର ହେବା ପାଇଁ 50,000 ଟଙ୍କା ଲେଖେ ପାଇବ। ଏ ବ୍ୟବସ୍ଥା ଅଛି। ଏବଂ ଗୋଟେ ବୋର୍ଡ଼ରୁ ମଧ୍ୟ ଯେଉଁ ମାଇଗ୍ରାଣ୍ଟ ଲେବର ୱେଲଫେୟାର କମିଟି ଗୋଟେ ଯେଉଁ କରିଛନ୍ତି, ତା ଦେହରୁ ମଧ୍ୟ ତାର ସଂସ୍କାର ଏସବୁ କାମ ପାଇଁ ଇମିଡ଼ିଏଟଲି ପଇସା ଦେବା ପାଇଁ ବ୍ୟବସ୍ଥା ଅଛି। ଏଇଟା କେତେ ଜଣ ପାଉଛନ୍ତି ତା ମୁଁ କହିପାରିବି ନାହିଁ, ସମସ୍ତଙ୍କୁ ମିଳିପାରୁନି। କାଁ ଭାଁ ଲୋକ ଯିଏ ଆମେ ଭଳିଆ ୟୁନିୟନ ଯେଉଁଠି ଫାଇଟଲି କଲୁ ତାହେଲେ କିଛି ପାଉଛନ୍ତି, ଆଉ କିଛି ସାଧାରଣ ଲୋକ ଯେଉଁମାନେ ଲେବର ଡିପାର୍ଟମେଣ୍ଟ ଜେନୁଇନ୍ ଦେବା କଥା ସେମାନେ ତାଙ୍କ ପାଖେ ଏ ଖବର ନାହିଁ।
ସାର୍, ବର୍ତ୍ତମାନ ଏ ଯୋଉ ନିୟମ କଥା ସାର୍ ଆପଣ କହିଲେ, ସାର୍, ମହେନ୍ଦ୍ର ସାର୍, ଆପଣ ଯୋଉ ନିୟମ କହିଲେ ବର୍ତ୍ତମାନ,
ଆଉ ଗୋଟେ ଶୁଣନ୍ତୁ, ଆଉ ଗୋଟେ କଥା ଶୁଣନ୍ତୁ, ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ଶୁଣନ୍ତୁ। ଆଉ ତା ବାଦେ ୱାର୍କମ୍ୟାନ୍ କମ୍ପେନସେସନ୍ ଗୋଟେ ରହିଛି ଆକ୍ଟ ଅନୁସାରେ, ସେ କେସ୍ ଫାଇଲ୍ କଲେ ସେତେ ଯେଉଁଟା ପ୍ରତାପ କହିଲେ ତାର ଏତିକି ଟଙ୍କା ରୋଜଗାର ହେଇଥାନ୍ତା, ସେ ଦେବା ପାଇଁ କାଲକୁଲେସନ୍ କରି ପଇସା ମିଳିପାରିବ। ମୁଁ ନିଜେ 2 ବର୍ଷ ତଳେ ବିହାରରେ 4 ଜଣ ଲୋକ ନୟାଗଡ଼ ମରିଗଲେ ମେଟ୍ରୋ କାମ ବେଳେ, ଜଣଙ୍କ ପିଛା 25 ଲକ୍ଷ ଟଙ୍କା ଆମେ ଦେଇପାରିଛୁ ଏବଂ ଏଠୁ ଓଡ଼ିଶା ସରକାର 4 ଲକ୍ଷ 29 ଲକ୍ଷ ଟଙ୍କା ସେମାନେ ପାଇଛନ୍ତି। ପଣ୍ଡିଚେରୀରେ ଲୁଣ ପକେଇକି ଜିନ୍ଦଲ କମ୍ପାନୀ ମାରିଦେଲା 4 ଜଣ ଶ୍ରମିକଙ୍କୁ ଜଗତସିଂହପୁରରେ, ଆମେ ତାଙ୍କୁ ଜଣକା 25 ଲକ୍ଷ ଟଙ୍କା AICCTU fight କରିକି ଦେଇପାରିଛି। କିନ୍ତୁ ଏ କଥାକୁ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ମୁଁ ଯେଉଁ କହିଲି, ଯେଉଁ ଡେଷ୍ଟିନେସନ୍ ପ୍ଲେସ୍ରେ ଯେଉଁ ଶ୍ରମ ବିଭାଗର ଗୋଟେ ଗୋଟେ ହବ୍ କରିକି ଲେବର ଅଫିସର ମାନେ ସେଠି ରହିବା କଥା ଜଣେ ଜଣେ, ସେ ବ୍ୟବସ୍ଥାଟି ଆସ୍ତେ ଆସ୍ତେ ମୋଦି ସରକାର ହଟେଇ ଦେବାକୁ ବସିଛନ୍ତି। ମୋଦି ସରକାର ଯଦି ସେଣ୍ଟ୍ରାଲ ରୁଲ୍ରେ ତାକୁ ହଟେଇ ଦେବେ, ଷ୍ଟେଟ୍ର ଦାଡ଼ ନାହିଁ ତାକୁ କରିବା ପାଇଁ। ତେଣୁ ଇଣ୍ଟରଷ୍ଟେଟ୍ ମାଇଗ୍ରେସନ୍ ଆକ୍ଟକୁ ଲାଗୁ କରିବା ପାଇଁ କେନ୍ଦ୍ର ସରକାରଙ୍କର ଗୋଟେ ବଡ଼ ଭୂମିକା ରହୁଛି, ଯେଉଁଟାକି ଏବେ ମାଲିକମାନଙ୍କ ପାଖରେ ପୋକମାଛି ଭଳି ମରିବା ପାଇଁ, ଗୋଲାମୀ ସଭ୍ୟତା କରିବା ପାଇଁ ନରେନ୍ଦ୍ର ମୋଦି ସରକାର ଲେବର କୋଡ୍ ନାଁରେ ସମସ୍ତ ପ୍ରକାର ଆଇନକୁ କାଟିକିରି କର୍ପୋରେଟ୍ ମାନଙ୍କ ପାଖରେ କେମିତି ଖଟି ହେବ, ସେଇ ଆମେ ତାକୁ କର୍ପୋରେଟ୍ କୋଡ୍ କହୁଛୁ, ଶ୍ରମ କୋଡ୍ କହୁନୁ। ତାର ପରିବର୍ତ୍ତନ ଯଦି ନ ହେବ, ମଜୁରୀ ନ ବଢ଼ିବ, ଏ ବ୍ୟବସ୍ଥାଟି ଏମିତି ଚାଲିବ। ଏବଂ ଆଞ୍ଚଳିକ ସ୍ତରରେ ଯେଉଁ ପ୍ରତାପ ବାବୁ ଅଶୋକ ବାବୁ କହିଲେ, ରୋଜଗାର ଭିତ୍ତିକ କାମ ଆମକୁ ରାଜ୍ୟ ସରକାର ତିଆରି କରିବାକୁ ପଡ଼ିବ ଏବଂ ସେଇଟା ଗୋଟେ ସେକ୍ଟର କହିଲି, ଯେମିତି ୱିଭିଂ।
ଆଜ୍ଞା, ତେବେ ଗୋଟିଏ କଥା କହିପାରିବା ଯାହା ଆପଣ ବ୍ୟବସ୍ଥା ଅନେକ କଥା ଆପଣ କହିଲେ କି
ଯେମିତି agriculture, ଯେମିତି ମାଇନର ଫରେଷ୍ଟ ବେସ୍ଡ ଇଣ୍ଡଷ୍ଟ୍ରି, ଏସବୁ ହେବା ଓଡ଼ିଶାରେ ତ
ସବୁ କିଛି ଗୋଟିଏ ପ୍ରକାର ଭିତ୍ତିଭୂମିର ମଜବୁତ କରାଯିବାର ଆବଶ୍ୟକ ରହିଛି, ବ୍ୟବସ୍ଥାକୁ ସଠିକ କରାଯିବାର ମଧ୍ୟ ଆବଶ୍ୟକ ରହିଛି, ଯାହା ପ୍ରତିକ୍ରିୟା ରଖିଲେ। ମୁଁ ଅଶୋକ ସାର୍ଙ୍କ ପାଖକୁ ଆସିବି। ଅଶୋକ ସାର୍, ଆପଣ ମହେନ୍ଦ୍ର ସାର୍ଙ୍କ ପୁରା ତଥ୍ୟ, ସେ ଗୋଟି ଗୋଟି ତଥ୍ୟ ରଖିଲେ, କିଭଳି ଭାବେ ଗୋଟିଏ ଦାଦନ ଶ୍ରମିକ ନିର୍ଯାତିତ ହେଉଛି, କ'ଣ ବ୍ୟବସ୍ଥାରେ ଭୁଲ ରହୁଛି। ସାର୍, ବ୍ୟବସ୍ଥା ଯଦି ନ ସୁଧୁରିବ ତାହେଲେ ଆମେ କହିପାରିବା କି ଦାଦନର ଦୁଃଖ କେବେ ସରିବନି ଏବଂ ପ୍ରତିବର୍ଷ ନୂଆ ଲୁହର କାହାଣୀ ଲେଖାଯିବ?
ଏଇଟା ଆଜ୍ଞା ଲେବର କାର୍ଡ ସମସ୍ତେ କରିପାରୁଛନ୍ତି କି?
ଆଜ୍ଞା ସଠିକରେ ମୁଁ ସଂକ୍ଷିପ୍ତରେ ସାର୍ ଶୁଣିବି।
ଲେବର କାର୍ଡ ଆଜ୍ଞା ସମସ୍ତେ କରିପାରୁନାହାନ୍ତି। ବିନା ଲେବର କାର୍ଡ ଧାରି ମଧ୍ୟ ଯାଉଛନ୍ତି ଲେବର ଭାବରେ ଖଟିବା ପାଇଁ। ସିଏ ମରିଗଲେ ତାକୁ କିଛି ଅନୁକମ୍ପାମୂଳକ ସାହାଯ୍ୟ ମିଳୁନାହିଁ। ତେଣୁକରି ଲେବର କାର୍ଡ କରିବ କିଏ? ସେଥିପାଇଁ ଦାୟିତ୍ୱ କିଏ? ରାଜ୍ୟ ସରକାରଙ୍କର ପଞ୍ଚାୟତ ଲେବୁଲ। ପ୍ରଥମ କଥା ହେଉଛି ୱାର୍ଡରୁ ପଞ୍ଚାୟତରୁ ଯଦି ବର୍ତ୍ତମାନ ଆରମ୍ଭ କରାଯାଇପାରିବ।
ଆଜ୍ଞା, ଏଇଟା ତ ପୂର୍ବରୁ କହିସାରିଲେଣି ସାର୍, ପୂର୍ବରୁ ବର୍ତ୍ତମାନ କହିସାରିଲେଣି ପଞ୍ଚାୟତ ଲେବୁଲରେ ତ୍ରୁଟି ହୋଇଛି, ବ୍ୟବସ୍ଥାରେ ସମ୍ପୂର୍ଣ୍ଣ ତ୍ରୁଟି ସାର୍, ପୂର୍ବରୁ କହିସାରିଲେଣି ସାର୍। କିନ୍ତୁ ଯଦି ଏହି ବ୍ୟବସ୍ଥାକୁ ରୋକା ନ ଯିବ ତାହେଲେ ଆହୁରି ନୂଆ ଲୁହର କାହାଣୀ ସାର୍ ଲେଖା ହବ।
ଆପଣଙ୍କର ଏ ବ୍ୟବସ୍ଥା ଆପଣଙ୍କ ଲୁହ ନୁହେଁ, ଅନେକ ସବୁ ଯେତେ ପ୍ରକାର ଅଛନ୍ତି ଦାଦନ ଯିବ ଶବ ହେଇକି ଫେରିବ।
ହଁ
ଆମେ ସେଭଳି ଭାବରେ ଜଳକା ଭାବରେ ଆପଣଙ୍କ ଟିଭି ଆଉ ଏ ଶୀତତାପ ନିୟନ୍ତ୍ରଣ ଯନ୍ତ୍ର ନାଲି ଫିତା ତଳେ ଆମେ ଏଭଳି ବାରମ୍ବାର ପ୍ରତିବାଦ କରୁଥିବା।
ଆଜ୍ଞା, ତାହେଲେ ଏହି ସଂଖ୍ୟା ଆହୁରି ବଢିବ। ଆଜ୍ଞା ଆଜ୍ଞା ଆଜ୍ଞା
ଲୁହର ଲେଖା ହବନି, ସେଟା ରକ୍ତରେ, ସେଟା ରକ୍ତରେ।
ଆଜ୍ଞା, ତାହେଲେ ପ୍ରତାପ ସାର୍ ଆମେ କହିବା ହଁ
ଆଉ କିଛି ଦିନ ପରେ ଲୁହର କାହାଣୀ ଲେଖାଯିବନି, ସେଟା ରକ୍ତର କାହାଣୀରେ ମଧ୍ୟ ଲେଖିବେ।
ଆଜ୍ଞା
ବହୁତ ବିଧବା ଲୋକ ମଧ୍ୟ ଓଡ଼ିଶାରେ ତିଆରି ହେଇଯିବେ, ଯୋଉଟା କି ସେଇଟା ଦୁଃଖ କଥା।
ହଁ, ତାହେଲେ ସାର୍ ପ୍ରତାପ ସାର୍ ଆଉ ଗୋଟେ କଥା କହିବା, ଏଭଳି ସିଷ୍ଟମ ଫେଲର ତ ଚାଲିଛି ସାର୍, ଫେଲର ବି ଆମେ ଦେଖୁଛେ, ଦାଦନଙ୍କ ମୃତ୍ୟୁର ଚିତ୍ର ମଧ୍ୟ ଦେଖୁଛେ। ତାହେଲେ ଯଦି ଏ ସିଷ୍ଟମକୁ ଫେଲର ଏମିତି ରହିବ, ସିଷ୍ଟମରେ ତ୍ରୁଟି ଏଭଳି ରହିବ, ତାହେଲେ ଆମେ ଏ ସଂଖ୍ୟାକୁ ରୋକିପାରିବାନି ଏବଂ ଅନେକ ଦାଦନ ବାହାରକୁ ଯିବେ, ଖଟିବେ, ମରିବେ ଏବଂ ଶବ ହୋଇ ଫେରିବେ।
ଏଇଟା ନାଇଁ, ଆମକୁ ଏଇଟା ବି ମଧ୍ୟ ମୋ ଆଖିରୁ ମଧ୍ୟ ଲୁହ ପଳେଇ ଆସୁଛି।
ଆମେ ସାର୍ କ'ଣ ଦେଖୁଥିବା ଖାଲି?
ଏ ଯୋଉ ଯଦି କଥା ଯଦି ଭାବିବାକୁ ପଡ଼ିଛି, ଯଦି ଅତ୍ୟଧିକ ଭାବିଦେବେ, ମାନେ ଶେଷ ପ୍ରତିକ୍ରିୟା ହେଉଛି, ମୁଁ ଆପଣଙ୍କୁ ଗୋଟେ ପାଣିର ଦେଲି ଯେ ଯଦି ଓଡ଼ିଶାରେ ବିଭିନ୍ନ ପ୍ରକାର ପୁରୁଣା ଭିତ୍ତିପ୍ରସ୍ତରକୁ ଯେଉଁଗୁଡ଼ାକ ସବୁ କମ୍ପାନୀ ଓଟିଏମ୍ରେ 5000 ଲୋକ ଚାକିରି କରିଥାନ୍ତି, ଓଟିଏମ୍ ବନ୍ଦ ହେଇଗଲା, 5000 ଲୋକ ବେକାର ହେଲେ ନା ନାହିଁ?
ଆଜ୍ଞା ହଁ ହଁ, ଶେଷ ପ୍ରତିକ୍ରିୟା ପ୍ରତାପ ସାର୍। ହଁ ହୁଁ ଆଜ୍ଞା ଆଜ୍ଞା ହୁଁ ହୁଁ, ସଂକ୍ଷିପ୍ତରେ ଗୋଟିଏ ଶବ୍ଦରେ ପ୍ରତାପ ସାର୍।
5000 ଫ୍ୟାମିଲି ବେକାର ହେଲେ ନାହିଁ? ସେଥିପାଇଁ ଯେଉଁଗୁଡ଼ିକ କମ୍ପାନୀ ଗୁଡ଼ିକ ଆମର ଏବେ ବନ୍ଦ କରିଦିଆଯାଇଛି ସାରା ଓଡ଼ିଶାରେ, ସବୁଯାକ କମ୍ପାନୀ ଝୋଟ କଳ କତୁରୁ ଆରମ୍ଭ କରି ତେଲ କଳ କତୁରୁ, କପଡ଼ା କଳ କତୁରୁ, ଚିନି କଳ କତୁରୁ ବା ଯେଉଁ ପାଣି ବିଲକୁ ଦେବାର ଯେଉଁ ଯେତେ ବନ୍ଦ ହେଇଛି, ଯଦି ସେଗୁଡ଼ାକ ଠିକ୍ ଭାବରେ କାର୍ଯ୍ୟ କଲେ ତମର 80% ଦାଦନ ଶ୍ରମିକ କମିଯିବ।
ହଁ ହଁ ହଁ, ସେଗୁଡ଼ାକ ଠିକ ଭାବରେ କାମ କରାଯିବା ଦରକାର ଅଛି। ମୁଁ ମହେନ୍ଦ୍ର ସାର୍ଙ୍କ ପାଖକୁ ଆସିବି। ଆଜ୍ଞା ଆଜ୍ଞା, ମହେନ୍ଦ୍ର ସାର୍, ଆମେ ବର୍ତ୍ତମାନ ସିଷ୍ଟମର ବ୍ୟବସ୍ଥା ତ୍ରୁଟି ମଧ୍ୟ ଦେଇ ସାରିଲେଣି, କିନ୍ତୁ ବର୍ତ୍ତମାନ କ'ଣ କରାଯିବା ଦରକାର ଯାହାଫଳରେ କି ଦାଦନ ମୃତ୍ୟୁର ରୋକ ଲାଗିବ? ସଂକ୍ଷିପ୍ତରେ ସାର୍।
ତାଙ୍କର ରେଜିଷ୍ଟ୍ରେସନ କମ୍ପଲସରି କରାଯିବା ଦରକାର, ମଜୁରୀ ବଢ଼ିବା ଦରକାର ଏବଂ ଲୋକାଲ ଭିତ୍ତିକ ଭିତ୍ତିଭୂମି ବଢ଼ିବା ଦରକାର ଏବଂ ତାଙ୍କର ଯେଉଁ କମ୍ପାନସେସନ୍ ସୋସିଆଲ ସିକ୍ୟୁରିଟି ରହିଛି ତାଙ୍କ ପାଖେ ପହଞ୍ଚିବା ଦରକାର ଆଉ strong monitoring of the migrant labour by the labour department ହେବା ଦରକାର।
ହଁ ହୁଁ ହୁଁ ଆଜ୍ଞା, strong monitoring ହେବାର ଆବଶ୍ୟକ ରହିଛି। ଅଶୋକ ସାର୍, ଗୋଟିଏ ଶବ୍ଦରେ ଶେଷ ପ୍ରତିକ୍ରିୟା।
ଆପଣଙ୍କୁ ମୁଁ କହିବି, ଦାଦନ ଶ୍ରମିକ ବଢ଼ିବାର ଗୋଟିଏ କାରଣ ହେଲା ଅନ୍ଧ ଅଫିସର, ନିକମା କର୍ମଚାରୀ, ସୁପ୍ତ ଜନପ୍ରତିନିଧି, ଅପାରଙ୍ଗମ ପ୍ରଶାସନ, ଦୂରଦୃଷ୍ଟି ବିହୀନ ସରକାରୀ କର୍ମଚାରୀ।
ଆଜ୍ଞା ଆଜ୍ଞା ଆଜ୍ଞା, ତେବେ ଏହା ଉପରେ ଆଜ୍ଞା ସମସ୍ତେ ବର୍ତ୍ତମାନ ଜାଗିବାର ଆବଶ୍ୟକ ରହିଛି।
ଯଦି ଏମାନେ ନ ଜାଗିବେ ତାହେଲେ ଦାଦନ ସଂଖ୍ୟା ପୁଣି ବଢ଼ିଯିବ।
ତେବେ ଆମେ ଆଲୋଚନା କରୁଥିଲେ କି ଦାଦନ ଦୁଃଖକୁ ନେଇ ଏବଂ ଆଲୋଚନାରେ ଭାଗ ନେଇଥିବା ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ବହୁତ ବହୁତ ଧନ୍ୟବାଦ ଦେବି ମହେନ୍ଦ୍ର ସାର୍ଙ୍କୁ, ଅଶୋକ ସାର୍ଙ୍କୁ, ପ୍ରତାପ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ତେବେ କିଭଳି ଭାବେ ଆମେ ଦାଦନର ଦୁଃଖକୁ ନେଇ ଆଲୋଚନା କରୁଥିଲେ, କାହିଁକିନା ଯେଭଳି ଭାବେ ଦାଦନର ମୃତ୍ୟୁ ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଉଛି ଏବଂ ଯାହା ଆଲୋଚନା ଆସିଲା କି ସମ୍ପୂର୍ଣ୍ଣ ବ୍ୟବସ୍ଥାରେ ତ୍ରୁଟି ରହିଛି, ବ୍ୟବସ୍ଥା ଫେଲ୍ ମାରିଛି, ଯାହାଫଳରେ କି ଏହି ସଂଖ୍ୟା ବଢ଼ୁଛି। ତେବେ ଏହା ଉପରେ କେବେ ରୋକ ଲଗାଯାଉଛି, କେବେ କାର୍ଯ୍ୟାନୁଷ୍ଠାନ ନିଆଯାଉଛି, ତା ଆଗାମୀ ଦିନରେ ଜଣାପଡ଼ିବ। ସମୟ ସରିଛି, କାର୍ଯ୍ୟକ୍ରମକୁ ଏଠି ରଖୁଛି। ନମସ୍କାର।